ଓମ୍ ଅଫଳା ପୁଷ୍ପିଣୀ ବୃହସ୍ପତି ଭୂତ ଲଜ୍ଜା ଭୂତବନ୍ତାୟ ଅଭୀଷ୍ଟಂ ପରମାତ୍ମନେ ନମೋ ନମଃ। ଆଉ ଗୋଟେ କଳସ। ଓମ୍ ଭୂରସି ଦିତିରସି ବିଶ୍ୱଧାୟಂ ଭୁବନଧାତ୍ରୀ ଭୂତಂ ପୃଥିବୀ ଦୃଢ଼ ଭୂତମାହିଷି ଧାନ। ଓମ୍ ଧାନ୍ୟମସି ଧାନ୍ୟଦିଦା ଧାନ୍ୟ ପଦ୍ମା ଧାନ୍ୟସ୍ଥ ହରିଲକ୍ଷ୍ମୀं ବୈବାସନ ନମଃ। କଳସ। ଓମ୍ କଳସସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁର୍ଧନ୍ତ ବ୍ରହ୍ମା ମାତୃଗଣ ଶ୍ରୁତା ସାଗର ସପ୍ତତି ପାଦୁଦର ସର୍ବୃଦ୍ଧାନି ପୂଜତେଭ୍ୟं କଳସं ପରି। ରାମପତ୍ର। ଓମ୍ ପର୍ଣ୍ଣାୟ ମାଖିତାୟ ପକ୍ଷିତାୟ ନମଃ, ବଜ୍ରାୟ ନମଃ, ପରମାତ୍ମାୟ ନମଃ। କପଡ଼ା। ଓମ୍ ପର୍ଣ୍ଣଭୂତାୟ ମହାପାତକ ବିସିଦ୍ଧେ ପୈଡ଼। ଓମ୍ ଅଫଳା ପୁଷ୍ପିଣୀं ପ୍ରସୂतं ପ୍ରସୂତ ହଂସାଭୀଷ୍ଟଭୂତ ବୃହସ୍ପତେ ନମଃ। ଏଥର ଶେଷ କଳସ। ଓମ୍ ଯଥା ବ୍ରହ୍ମଭୂତ ରୁଧିରାମ ଓମ୍ ଭୂରସି ଦିତିରସି ବିଶ୍ୱଧାୟାಂ ଭୁବନಂ ଧତ୍ରୀ ପୃଥିବୀ ଧୁରୁଡ଼ಂ ଭୂତମାହିଷି। ଓମ୍ ଧାନ୍ୟମସି ଧାନ୍ୟଦିଦୁନା ଧାନ। ଓମ୍ ଧାନ୍ୟମସି ଧାନ୍ୟଦିଦୁନା ଧାନ୍ୟಂ ପଦ୍ମାୟ ଧାନ୍ୟସ୍ତ ମହାଲକ୍ଷ୍ମୀ ନମଃ। କଳସ। ଓମ୍ କଳସସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁମୃଦାର୍ଧୈତ ବ୍ରହ୍ମା ମାତୃଗଣ ଶ୍ରୁତା ସାଗର ସପ୍ତତି ପାଦୁଦର ସର୍ବବିଦ୍ଧାନି ପୂଜତେଭ୍ୟं କଳସं ପରି ଏବଂ ଭୂतं ଯଥା ଭାଗେ କଳସं ପରି ଅଭୀଷ୍ଟଦେବତାୟ ନମଃ। ଆମ୍ବପତ୍ର। ଓମ୍ ପର୍ଣ୍ଣାୟ ମାଖିରିତାୟ ପ୍ରଖରିତାୟ ଅଭୀଷ୍ଟାୟ ବିଶ୍ୱରୂପାୟ ନମଃ, ଅଭୀଷ୍ଟେଭ୍ୟ ନମଃ। ଏଥର ପଇଡ଼। ଓମ୍ ଅଫଳା ପୁଷ୍ପିଣୀ ବୃହସ୍ପତି ପ୍ରସ୍ତୁତ ହଂସାଭୀଷ୍ଟ ଦେବତାୟ ଅଭୀଷ୍ଟେଭ୍ୟମାନଭ୍ୟ ନମଃ। ବସ୍ତ୍ର। ଓମ୍ ବସ୍ତ୍ରଭୂଷଣାଭରଣ ବିଶ୍ୱଭୂतं କାରଣं ଦେବରାଜ ମହେଶ୍ୱରಂ ସର୍ବଭୂतं ତତ୍ପରିଭାଗେ ଭୂତಂ ଉଚିଷ୍ଟ ପୁରୁଷାତ୍ମନାୟ ନମೋ ନମଃ। ସବୁ କଳସକୁ ଛୁଇଁଛୁ, ଏ ମୁଣ୍ଡ ଆଣିକି ସେ କୁଶଟା ଛାଡ଼। ଓମ୍ ଯଦ୍ ବ୍ରହ୍ମା ଯଦ୍ଭୂतं ସିଦ୍ଧେ ଯଦ୍ଭୂତ ରୁଚିରं ଚ ଭୂତପାଦ ପଦ୍ମ। ନମସ୍କାର କର। ଓମ୍ ଯଦ୍ ବ୍ରହ୍ମରୂପାୟ ନମଃ। ଏତାନି ବ୍ରହ୍ମଭୂତ ଶକ୍ତି ଦେବତାୟ ବ୍ରହ୍ମଭୂତ ପୂଜ୍ୟତେ ଦେବତା ଶିବଲୋକं ଜଗତ୍ପତି କରୁଣାନିଧି ଭବସାଗର ବିଶ୍ୱରୂପୀ ମହାତ୍ମାନಂ ସର୍ବଲୋକ ମାଧବେ ଏତାନି ନମଃ। ଓମ୍ ପ୍ରଥମं ବାରଭୂତ ପର୍ଯ୍ୟନ୍ତ ମହାମେଳା ସମର୍ପଣ ଭୂତಂ କର୍ମାୟ। ହଁ, ପକ ଟିକେ ଅଳ୍ପ। ହଁ। ଦ୍ୱିତୀୟ ବାର ପର୍ଯ୍ୟନ୍ତ ଭୂତମେଳା ସମାପ୍ତି କୁର୍ବୀୟ। ତୃତୀୟ ବାର ପର୍ଯ୍ୟନ୍ତ ମେଳା ସମାପ୍ତି କୁର୍ବୀୟ। ଚତୁର୍ଥମ ବାର ପର୍ଯ୍ୟନ୍ତ ମେଳା ସମାପ୍ତି କୁର୍ବୀୟ। ପଞ୍ଚମ ମାଳ ପର୍ଯ୍ୟନ୍ତ ଭୂତಂ ବେଳା ସମାପ୍ତି କୁର୍ବୀୟ। ଇତି ହେ ଶନିଶ୍ଚର ରାହୁ କେତୁ ଶନିଶ୍ଚର ଦେବତା ପଞ୍ଚମ ମେଳା ସମର୍ପୟାମି। ଯଥା ବିଦ୍ୱାନ ସ୍ଥଳେ ଅଘୋରಂ ସର୍ବ ପାପ ହରହରି ସର୍ବಂ ସଙ୍କଟ ବିଧାୟକಂ ଅଧିଷ୍ଠ ଦେବତା। ଓମ୍ ଶନିଶ୍ଚରାୟ ନମଃ। ଓମ୍ ରାହୁ ମହାଗ୍ରହାୟ ନମଃ। ଓମ୍ କେତୁ ମହାଗ୍ରହାୟ ନମୋ ନମଃ। ଓମ୍ ଗଣପତି ବିଘ୍ନେଶ୍ୱରାୟ ଭୂତେ ନମଃ। ଓମ୍ ଗଣନନ୍ତା ଗଣପତି ହବାମହେ, ନିଧିନନ୍ତା ନିଧିପତି ହବାମହେ, ବିଧିନନ୍ତା ବିଧିପତି ହବାମହେ, ସିଦ୍ଧିନନ୍ତା ସିଦ୍ଧିପତି ହବାମହେ। ବସୁଃ ବିଘ୍ନେଶ୍ୱରାୟ ଦେବତାୟ ନମଃ। ଓମ୍ ବିଘ୍ନେଶ୍ୱର ଭାବୟାମି। ବିଘ୍ନେଶ୍ୱର ଅତ୍ର ଗଚ୍ଛ, ବିଘ୍ନେଶ୍ୱରାୟ ଇହ ଗଚ୍ଛ, ଇହ ତିଷ୍ଠ, ଅତ୍ରାଷ୍ଟनं କୁରୁ ମମ ପୂଜା ଗୃହାଣମିତି ଘଟସ୍ଥାପୟାମି। ଓମ୍ ଗଣପତି ଆହ୍ୱୟାମି। ଦୀପ ଧୂପಂ ସମର୍ପୟାମି। ଦୀପ ଟିକେ, ଧୂପ ଟିକେ। ହଁ, ଏ ପର୍ଯ୍ୟନ୍ତ କିଏ ବି ଆଉ ହେତୁ ପକେଇନ ନାଇଁ। ମୁଁ ମନ୍ତ୍ର ଚଲେଇଛି, ଧୂପ କାଠି ବି ଲଗେଇନ।
ମୁଁ କଲବେଲା ନେତ କଲି ରତା ବୋଲି
ଧୂପକାଠି ଦେଲୁ ଆରି ଏନେ ଦେଇ ପକାଇଲେ।
ରତା ବୋଇଲି।
ଲାଗା ପରେ ଦେଲି କେନେ ଦେଇଦେଲା।
ସେଟା ଆର୍ କହିବା ଗାର ପଡିଛି। ମୁଇଁ ଧୂପ ନିଆକୁ ଦେଇ ଆସି ବୋଲି।
ରତା ପରେ କରିବୁ ବୋଲିଛୁ।
ଇଆଡ଼େ ମନ୍ତ୍ରରେ ବ୍ୟସ୍ତ ଅଛି ସେ ଲୋକେ ନା। ଅଭୟಂ ପ୍ରଦାୟକಂ ପ୍ରଭୁଭୂतं ତତ୍ପରିଭାଗେ ସର୍ବଭାଭୂତଭरणं तं ଦେବଶଙ୍କରଭୂतं ପୁଣ୍ୟଧାମ ସହସ୍ରଭୂତରୁଧିରं तं ଦତ୍ତ ପରିଭାଗେ। ଓମ୍ ନମଃ ଭଗବତେ ବାସୁଦେବାୟ। ସର୍ବେ ଭୂତ ମୁକୁନ୍ଦ ହରି ସର୍ବଭୂतं ଗୁଣାନ୍ତକ ଭୂତ ବେଦାନ୍ତକ ଭୂତ ସୁରଭ୍ୟ ନମଃ। ଦେଖିଛି ସେବାଟେ ମୁଁ ନ କରେ ଏମିତି ମୁଁ ଜୟ ଉତର, ଜୟ ଉତର। ଏ ଲୁଗାବାଟ ନାହିଁ, ସେବାଟେ କୋଉ ବାଟ? ଓମ୍ ବ୍ରହ୍ମಂ ରକ୍ଷସ୍ତಂ ବିଦ୍ୱାନ ପୁରୁଷେ ସର୍ବଲୋକଭୂତମାଧବନ୍तं କଳ୍ପିतं ଘୃତସ୍ଥ ସୌରିଭ୍ୟं ଭୂतं ସୁରାସୁର କିಂ ପୁରୁଷାତ୍ତରାୟ ନମାମି ଭୂतं ସିଦ୍ଧं ଜଗତବାନ୍ଧବାୟ ନମଃ। ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବୟାମି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅତ୍ର ଗଚ୍ଛ, ଇହ ଗଚ୍ଛ ତିଷ୍ଠମାତ୍ରାସनं କୁରୁ ମମ ପୂଜା ଗୃହାଣम्। ଓମ୍ ଗ୍ରାମଦେବତାଭ୍ୟମାବୟାମି। ଗ୍ରାମଦେବତା ଯତ୍ର ଗଚ୍ଛ, ଗ୍ରାମଦେବତାଇ ଇହ ଗଚ୍ଛ ତିଷ୍ଠମାତ୍ରାସनं କୁରୁ ମମ ପୂଜା ଗୃହାଣम्। ଓମ୍ ସର୍ବେ ଇଷ୍ଟଦେବତା କୁଳ ଇଷ୍ଟଦେବତାୟ ନମଃ। କୁଳ ଇଷ୍ଟଦେବତା ମାବୟାମି। କୁଳ ଇଷ୍ଟଦେବତାଇ ଅତ୍ରାଗଚ୍ଛ, କୁଳ ଇଷ୍ଟଦେବତାଇ ଆସनं ପାଦାସनं ଘୃତଭ୍ୟ ନମଃ। ତମର କଣ ସୁଏଶ୍ୱର ମଙ୍ଗଳା କି ବୁଢ଼ା ଭାଇ? ସୁଏଶ୍ୱର ମଙ୍ଗଳା।
सर्वसंकटतारिणि अभीष्ट विश्वन्धिकारि। ओम सर्वे इष्ट देवताई इष्ट कुलाधीष्ट देवीभ्यो नमः। कुलाधीष्ट देवी मावयामि। कुलाधीष्ट देवी अत्रागच्छ। कुलाधीष्ट देवताई ओम सर्वे निज माता पिता डाकी दिଅ ଘରର। सर्वे मातृपितृ, सर्वे मातृपितृ मावयामि। सर्वेभ्य मातृपितृ अत्रागच्छ। सर्वे मातृपितृ इह गच्छ, इह तिष्ठ, अत्राष्टनामि कुरु पूजा गृहाणम्। ओम नमः भगवते ब्रह्मेन्द्राय। ओम नमः भगवते ब्रह्म परमात्मनाय। अभयं वरदायकं प्रभुदेवलोकं जगत्पति कुमार कालेश्वरं कालभूत पंचभूताभीष्ट देवताय। ओम पंचाभीष्ट देवताय नमः। अभीष्टानं पंचरक्षकं देवजानि प्रशान्ते। ओम सर्वे ओम इंद्राय नमः जोड़े। ओम वरुणाय नमः। हाँ। ओम कुबेराय नमः। ओम अग्निपुरुषाय नमः। ओम वायुदेवाय नमः। ओम चंद्रदेवाय नमः। ओम चंद्रदेवाय नमः। ओम सूर्यदेवताय नमः। ओम जमदुराजाय नमः। ओम चित्रगुप्ताय नमः। ओम कालाधीष्ट देवताय नमः। ओम यक्षरक्ष गन्धर्वाय नमः। ओम नागनागिनी वासुकीभ्य नमः। ओम सर्वभूतेश्वराय नमः। ओम पातालाभीष्ट देवताय नमः। ओम स्वर्गाधीष्ट देवताय नमः। ओम मर्त्यधीष्ट देवताय नमः। एतानि स्वर्ग नर्क पाताल सर्वाधीष्ट देवता सकलं यक्षरक्षकं धर्मे यथाशीर्वादं प्रभु तत्परिभागे कुमार कालेश्वरं देवदानि एवानम्। ओम त्रातारविन्द्र हवितारविन्द्र हवित कालविन्द्रं जत्थभानु देवलोकं चं सद्भूतं शस्त्रभास्करं देवजानि प्रसन्ने। ओम सर्वे दशदिगपालमावयामि। दशदिगपालमत्रागच्छ। दशदिगपाल इह गच्छ, इह तिष्ठ, अत्राष्टनं कुरु मम पूजा गृहाणम्। ओम नानादि कर्मस्तविधुलकं च सर्वदेवानं विश्वमीश्वरभूत नमामि। यथा विद्वानं सुरगतिभूततिलकं घृतस्थभूतपादपद्मम् नानादिगन्धं कर्पूरभूतमिश्रुतधाररूपं विद्यमानभूतकुसुमञ्जलि देवसख्य महापातकं सिद्धे सर्वसिद्धिप्रदायकम्। ओम षोडशमातृगणभ्यो नमः। ओम षोडशमातृगण नमः। षोडशमातृगणमावयामि। षोडशमातृगण अत्रागच्छ। ओम अष्टादशमातृगण नमः। अष्टादशमातृगणमावयामि। अष्टादशमातृगण अत्रागच्छ। अष्टादशमातृगण इह गच्छति तिष्ठभत्राष्टनं कुरु मम पूजा गृहाणम्। ओम सर्वेभ्य देवाय यथाकृत्य महाप्रभु सर्वभूतविदानं देवलोकमहेश्वरम्। ओम शनि राहु केतुभ्य नमः। पक कलश ଉପରେ। ओम शनि राहु केतु मावयामि। शनि राहु केतु अत्रागच्छ। शनि राहु केतु दीप धूप समर्पयामि। शनि राहु केतुभ्यो इति गन्धपुष्पाघितं मम पूजा गृहाणं यथाभूतं परिभूत भागे। ओम नमः भगवते ब्रह्म परमात्मनाय देवताः। ओम शरणं भूत पंचभूत सर्वरेणुका शस्त्रभूत रुधिरा देवलोक महेश्वरं कस्तुभूत विद्वान पुरुषे देव संकट भूत धार शक्ति भूत मानसम। ओम सर्वेभ्यो देवाय नमः। पक से कलश। ओम सर्वं शक्तिपूर्वकं गृहराजाय नमः। से कलशରେ। ओम सर्वे इष्टकुलाधीष्ट देवताय नमः। से कलशରେ। ओम सर्वे ग्राम शक्ति अधिष्ट देवताय नमः। ग्राम शक्ति अधिष्ट देवताय नमः। सर्वे मंगल हरि तद्भूत पुरुषं सर्वदेवा सर्वेवधिष्ठ देवीभ्यः महाशक्ति प्रदायिनी कामाख्या रुद्रचंडिका स्यात्। सर्वे भूत पंचभूता सप्तभूत भागे। ପକେଇ ଦିଅ, ତାର ଉପରେ ଟିକେ ଦିଅ, ଦୁଧ ଟିକେ ଦିଅ।
ମାମା ବାନ୍ଧି ଅଛି ବେଡ଼ ଯାସନି।
ओम काल विद्वान रुधिरं चं पंचरक्षक भूत विद्वान पुरुषे सर्वं भूत सर्वपातकनाशनम्।
ସେଟା କେ ହଁ, ସେଟା।
कामाख्यं कामरुधिरं सर्वज्ञानि जगद्गुरु इंद्रस्य भूत भास्करं देव प्रसन्ते नानादि पुष्पं घृतमामि कालरुद्रं तथैव तं वर्णितं कुसुमभानु सर्वसिद्धि फलप्रदम् अनंत विसरण हरिः शङ्खचक्रं गदा पद्मे धारित दक्षिणे भुजे वज्रस्तं सुततनु हरि वेदान्तकभूत विश्वरूपाय नमः। पङ्कजमिन्द्रभूत विश्रुतभानु। ओम अर्घ्यं तपद्मासुदिजा सर्वदेवान भूतं यं विधिरस्तं भूतं कुलनिधिः देवरुद्रं भूतपद्मासुतहरि कालरुधिरं तं तत्परिभागे। ओम जक्षं भूतपुरुषाः सहस्रभूतं गुणनिधिभूतभार्गवं वेदान्तकविधूषकं च विश्वरूपी तत्परिभूतभागे କାଳବିନ୍ଦ୍ରାୟ ଓମ୍ ଅଗ୍ନିଭୂତ ପରମାତ୍ମନାୟ ସର୍ବେ ଗ୍ରହରାଜ ନମଃ। ସିଧି ଓମ୍ ସକଳ ଭୂତେଭ୍ୟ ନମଃ। ଓମ୍ ନବಂ ଗନ୍ଧ ପୁଷ୍ପାନି ଭୂतं ବୌଷଧେ ଯଥା ବିଘ୍ନେଶ୍ୱର ଦେବତା ସର୍ବଭୂତମଙ୍ଗଳଦେବେ। ଓମ୍ ସର୍ବେଭ୍ୟ ଦେବେଭ୍ୟୋ ଗନ୍ଧो ନମଃ। କୁଅରେ କଳସରେ ପକେଇ, କୋନ କଳସରେ ପକେଇ। ଓମ୍ ସର୍ବେଭ୍ୟं ଦେବେଭ୍ୟ ଇତି ନବଗ୍ରହାୟ ଗନ୍ଧो ନମଃ। କୁ କଳସରେ ପକେଇ ଦିଅ। ଓମ୍ ନମଃ ସର୍ବେଭ୍ୟं ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଷ୍ଟ ଦେବତାଦି ଗନ୍ଧର୍ବं ସର୍ବେ ଭୂତବାଗ୍ନିଭୂତବାୟଭ୍ୟୋ ଏବଂ ଯଥା ସର୍ବେ ନାଗ ନାଗିନଭୀଷ୍ଟ ଦେବତାୟ ସର୍ବଦେବତାଦି ଇତି ହି ଗନ୍ଧପୁଷ୍ପହୁତୁରିତ୍ତା। ଓମ୍ ସର୍ବେ ଅଧିଷ୍ଠ ଦେବତାୟ ଶସ୍ତ୍ରହୁतं ଗନ୍ଧାଦିହୁतं ବୁଦ୍ଧାୟ ଏତାନି ସର୍ବେ ମାତୃପିତୃ ଅଧିଷ୍ଠାୟଭ୍ୟୋ ଇତି ଗନ୍ଧଭ୍ୟ ନମଃ। କୋ କଳସରେ ପକ। ଓମ୍ ଯଥା ବ୍ରହ୍ମ ପରମାତ୍ମନାୟ ଇନ୍ଦ୍ରସ୍ୟ ରୁଚିରଭାନୁಂ ସର୍ବେ ଭୂତಂ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ସାକ୍ଷାତ ପରମ ବ୍ରହ୍ମେ ଯଥାଭୂतं ପରମେଶ୍ୱରାୟ ସଦ୍ଭୂତ ଗୁରୁଦେବତା ଅଭୀଷ୍ଟାୟ ଇତି ହି ଗନ୍ଧପୁଷ୍ପଘୃତ୍ତା ଅଭୀଷ୍ଟं ପଞ୍ଚଭୂତାୟ ତତ୍ପରିଭାଗେ। ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ଆସନ ନମଃ। ପକ କୁ କଳସରେ ପକ। ଓମ୍ ଗଣପତି ଭୂତେଭ୍ୟ ଆସନ ନମଃ। ଓମ୍ ସର୍ବେ ଇଷ୍ଟଦେବତାୟ ଆସନ ନମଃ। ଇଷ୍ଟଦେବତାଭ୍ୟ ଆସନ ନମଃ। ଓମ୍ ସର୍ବେ ଗ୍ରାମଦେବତାଭ୍ୟ ଆସନ ନମଃ। ଓମ୍ ସର୍ବେ ନବଗ୍ରହ ଦେବତାସନ ନମଃ। ଓମ୍ ସର୍ବେ ଶକ୍ତିପୂର୍ବକಂ ଇନ୍ଦ୍ରାଦି ସର୍ବେ ଦଶ ଦିଗପାଳ ଯଥା ଗନ୍ଧର୍ବାଦି ସହସ୍ରଭୂତಂ ଶକ୍ତି ଦେବତାଭ୍ୟಂ ନାଗୀଭୂତ ପରମେଶ୍ୱର ଦେବତା ଆସନ ନମଃ। ଓମ୍ ଯଥା ଭୂତ ବିସିଦ୍ଧେ ଅର୍ଚିତಂ ସର୍ବେଭ୍ୟ ଦେବତା ସିନ୍ଦୁରଦାनं ସମ୍ପ୍ରଦତେ। ସବୁ କଳସ ଯେମିତି ଟିକେ ଦେବ, ଟିକେ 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 ସେ ମୁଣ୍ଡ ଛାଡ଼ିଦେ। ଓମ୍ ଭଦ୍ରಂ ସୁତତନୁହରି ବିବିଧಂ ରତ୍ନଜୋଡ଼ିतं ହାରକୁଣ୍ଡଳಂ ଗଚ୍ଛିतं ଦେବା ସର୍ବଭୂତୋତିଷ୍ଠ ଦେବାନଭ୍ୟ ନମଃ। ପରମାତ୍ମନାୟୋ ଦେବମାପତିହୁतं ଶୁଦ୍ଧକାଞ୍ଚନम्। ଓମ୍ ଆତ୍ମं ଶକ୍ତିପୂର୍ବକं ଯଥା ଭାଗं କିं ପରମାତ୍ମନାୟ ନମଃ। ଏତାନି ଦୀପୟं ଧୂପୟं ଗନ୍ଧେହୁतं ସମ୍ପ୍ରଦତେ। ଓମ୍ ଗନ୍ଧସ୍ୟ ମିରେଣୁକାରୁଧିରं ସପ୍ତଭାନୁ କୂଳं ଭୂतं ପ୍ରସିଦ୍ଧେଶ୍ୱର ଦେବତା ତଥା ଇନ୍ଦ୍ରं ସୁରଭୂतं ପଞ୍ଚଭାନୁं ପ୍ରଭାକରं କପାଲ୍ୟ ସର୍ବେ ମଙ୍ଗଳହରି ସଦ୍ଭୂତ ଭାସ୍କରं चं ଦେବଜାନି ପ୍ରଶାନ୍ତये ଅଭୀଷ୍ଟं ସୁତତନୁହରି ବେଦାନ୍ତଗହୁतं ସୁରୀଶ୍ୱରାୟ ନମଃ। କାମଦं କାମଈଶ୍ୱରं କାମଭଦ୍ରହୁतं ସୁତତନୁହରି ବିଶିଷ୍ଟं ପଞ୍ଚଭୂତାୟ ସର୍ବେଶ୍ୱରାୟ ଭୂତମଙ୍ଗଳम्। ଜ୍ଞାନାୟं ଜ୍ଞାନଭୀଶ୍ୱରं ଜ୍ଞାନଭୂतं ତଥୈବ ଚ ସର୍ବଲୋକଭୂତବାନ୍ଧବं च ଦେବଜାନି ପ୍ରଶାନ୍ତେ। ଆଉ ଗୋଟେ ଚକୋଲେଟ ଦେଇଦିଅ। କାମାଗ୍ନି କାମରୂପାୟं ତଦ୍ଭୂତମିନ୍ଦ୍ର ସୌରୀ ସଚିତାନନ୍ଦ ପୁରୁଷାୟ ମହାବ୍ୟାଧି ମହେଶ୍ୱରಂ ଦୀର୍ଘାକାରं ଦୀର୍ଘରୁଚିରं ସେମାନେ ବଢ଼େଇ ଦିଅ, ସେମାନେ ଟିକେ ପିନ୍ଧିଲେ ଏପଟେ। ବ୍ରହ୍ମାବଧିଷ୍ଠं ସର୍ବଦେବାନାं ତଦ୍ଭୂତମଙ୍ଗଳହରି ଦେବରୂପୀ ମହେଶ୍ୱରं ଚ ମହାପାତକं ସିদ্ধେ।
କେତେ ସବୁ।
ଓମ୍ ଅନନ୍ତಂ କୋଟିରେଖା କୋଟି ଚନ୍ଦ୍ରଭାନୁ ସେଟା ଠିକ ଦିଅ, ଆଉ ନୂଆ ପାଣି। ଓମ୍ ସର୍ବେ ଶକ୍ତି ବୃଦ୍ଧକାରକं चं ଦେବଜାନି ପ୍ରଶାନ୍ତେ ବିବିଧं ସକଳ ଗୁଣଯୁକ୍ତ ଭାନୁ ମହାକାଳଭ୍ୟ ନମଃ। ଏବେ ଏ ବହି ମିଳିବ ନାହିଁ, ବୁଝିଲ କି ନାହିଁ? ଏଇଟା ହଉଛି 60 ବର୍ଷର ବହି। ଏ ବହି ମିଳିବାର ଚାନ୍ସ ନାହିଁ। ଏ ବହିକୁ ଏବର ବହିକୁ ପୁରା ତଫାତ। ଏଇଟା ପୁରା 60 ବର୍ଷ ତଳର, ପୁରା ଅରିଜିନାଲ।
ଅରିଜିନାଲ କଣ ବହି?
ଆଉ ଦେଖ ଭଗବାନଙ୍କର ଚିତ୍ର କେମିତି, ଶନିଶ୍ଚର ବୋଲେ ଶନିଶ୍ଚର ଏମିତି ତାଙ୍କର ରୂପ। ଶନିଙ୍କର ରୂପ ଏମିତି ଥାଏ, ଲୋହ କଦଣ୍ଡ ରୂପ।
ଲଗାଇ ସାରିଲାଇ।
ତେବେ ଏ ବହିରେ ଅଛି କଣ? ଆମେ ତ ଜଣେ ମଣିଷ, ଭଗବାନ ରାମଚନ୍ଦ୍ରଙ୍କୁ ଶନି ଦଶା ପଡ଼ିଥିବାରୁ 12 ବର୍ଷ ବନବାସ ଯାଇଥିଲେ, ହେଲା। ତେଣୁକରି ମଣିଷକୁ ମଧ୍ୟ ଶନି ଦଶା ପଡ଼ିଲେ ଦରକାର ପଡ଼ିଲେ ବଣରେ ମଧ୍ୟ ରହିବାକୁ ପଡ଼ିବ। ପାଗଳ ହଉଛନ୍ତି ଗୋଟେ ଗୋଟେ ଲୋକ।
ତେନେ ଭିତରେ ସବୁ ଲଗାଇଲେ।
ତେଣୁକରି ଶନି ମହାଦଶାର ବେଶୀ କଷ୍ଟ।
ହଉ, ତାଙ୍କର ମନ୍ତ୍ର ସବୁ ସରୁ।
ଏଇଟା
ଏଥର ମାମୁଁ, ଏଇଟା ତମର ହାତରେ ଯୋଉଟା ଦିଅ ବୋଲେ ସେଇଟା ଦବ। ଏଥର ଅକ୍ଷତ ଧର, ଆକତ ଟିକେ ଧର। ଶ୍ରୀ ସୂର୍ଯ୍ୟ ମହାଗ୍ରହ ପୂଜାಂ। ହାତ ଯୋଡ଼, ଆଖି ବୁଜ। ଯୋଉ ପର୍ଯ୍ୟନ୍ତ ମୁଁ କହିନାହିଁ ସେ ପର୍ଯ୍ୟନ୍ତ ଧ୍ୟାୟେଦନ୍ତବ୍ୟं ମାର୍ଗଦं ରକ୍तं ପଦ୍ମାସିतं ଦ୍ୱିଭୁଜं ପଙ୍କଜାकारं ସପ୍ତାଙ୍ଗं ସପ୍ତରୁଧିରम्। ॐ यथा भूत महाकाल मन्त्रस्य आकृष्ट मन्त्रस्य स्थापन भूतमण्डलं परि। ॐ आकृष्ट मन्त्रस्य हिरण्यपुरुषिः त्रिष्टुभि छन्द सवित देवता आदित्य महाग्रहाभान विनियोग। ॐ भूर्भुवः स्वाहा। आकृष्टेन व्रजते वर्तमानं निवसन्ति न मृतमृतज विहिरण्याय सवितार्थेनं देवजानि भुवनानि पश्यामि। ॐ आदित्य महाग्रहाय नमः। आदित्य महाग्रहमावयामि। आदित्य महाग्रहत्र गच्छ इह गच्छ तिष्ठ अत्राष्टनं कुरु इह वायो यथा भागे। ॐ सर्वे भूतं श्री सूर्यनारायण देवता जवाकुशवस्य काश्य महाधुतिं दन्ताय सर्वावघ्नं प्रणतस्मिन् दिवाकरम्। ॐ नमः परमात्माय देवतां पद्मासनं देवं पद्मकरदिबाहुः पद्मं दुति सप्ततुरङ्गमाः। ॐ दिवाकरं लोकगुरुकिरटीः मयि प्रसाद विदधातु देवम्। କଳସରେ ପକେଇ ଦିଅ। ହେଲା, ଏଥର ଆଉ ଥରେ ଚାଉଳ ଧର। ଏବେ ଚନ୍ଦ୍ରଗ୍ରହ ପୂଜା। ଓମ୍ ନମଃ। ଧ୍ୟାନಂ ଦ୍ୱିଭୁଜं ବରଦं ଦେବ ଗଦାହସ୍ତ ମହାବଳಂ ସୂକ୍ଷ୍ମं ପଦ୍ମାସनं ଧ୍ୟାୟେ ଦେବଭୂतं ଶଶିଗ୍ରହम्। ଇମଦେବ ମନ୍ତ୍ରସ୍ୟ ସ୍ଥାପନେ ମଣ୍ଡଳं ପରିः। ॐ ଇମଦେବ ମନ୍ତ୍ରସ୍ୟ ଗୌତମ ଋଷି ଉଷ୍ଟିଭି ଛନ୍ଦଃ ଚନ୍ଦ୍ରମା ଦେବତା ଚନ୍ଦ୍ରମହାଗ୍ରାଭାନ ବିନିଯୋଗः। ॐ ଇମं ଦେବ ପୁଷ୍ପା ସମୁଦ୍ଧାମହିतं ଯତ୍ରାୟ ମହିतं ଯଷ୍ଟାମହିतं ज्ञानराज्याय ଇନ୍ଦ୍ରଶ୍ଚ ଇନ୍ଦ୍ରାୟ ଇମ ମନୁଷ୍ୟं ପୁତ୍ର ମନୁଷ୍ୟପୁତ୍ରାः ମନୁଷ୍ୟ ଈଶ ଇବ ବାୟୁ ବିଦ୍ରାଜं ସଂୟಂ ସ୍ନାକ ବ୍ରାହ୍ମଣं ନାଗରାଜः। ॐ ଚନ୍ଦ୍ରମହାଗ୍ରହ ଚନ୍ଦ୍ରମହାଗ୍ରମାବୟାମି। ଚନ୍ଦ୍ରମହାଗ୍ରତ୍ରା ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଷ୍ଟनं କୁର୍ମଃ ପୂଜା ଗୃହାଣं। ଶ୍ଵେତାମ୍ବରं ଶ୍ଵେତବିଭୂଷଣं च ଶ୍ଵେतं ଦୁତିଦଣ୍ଡଧରାଦିବାହୁ ଚନ୍ଦ୍ରମୃतं ବରାହକିରୀଟି ଶ୍ରିୟಂ ଇୟं ଦଦାତୁ ଭୂତଦେବम्। ପକେଇ ଦିଅ। ଏଥର ରଙ୍ଗ ଫୁଲଟେ ଧର, ଅକତ ଟିକେ ଧର। ମଙ୍ଗଳ ଗ୍ରହ ପୂଜା ହବ। ଧ୍ୟାନಂ ସୁଚାରୁ ନୟନ ରକ୍ତಂ ରକ୍ତପଦ୍ମାସିतं କିରଟୀ କୁଣ୍ଡଳଧରं ମେଷଦାନ ଚତୁର୍ଭୁଜं ବରଦଯଜ୍ଞନାଶं ଚ ଶୂଳं ଶକ୍ତିଗଦାଧରं ଚିନ୍ତେତେ ପ୍ରତେ ଭକ୍ତା ମଙ୍ଗଳं ଧରଣୀସୁତम्। ଅଗ୍ନିମୂର୍ଧନ୍ୟମନ୍ତ୍ରେଣ ସ୍ଥାପତେ ମଣ୍ଡଳं ପରି। ॐ ଯଥ ବ୍ରହ୍ମରୂପାୟ ନମଃ। ॐ ଅଗ୍ନିମୂର୍ଧନ୍ୟମନ୍ତ୍ରସ୍ୟ ବିରୂପାକ୍ଷ ଋଷିः ଗାୟତ୍ରୀ ଛନ୍ଦ ଅଙ୍ଗାରକ ଦେବତା ମଙ୍ଗଳ ମହାଗ୍ରହ ଆଭାନେ ବିନିଯୋଗ। ॐ ଅଗ୍ନିମୂର୍ଧନ୍ ଦୀପಂ କକୁಂ ପୃତିः ପୃଥିଭ୍ୟାୟମପାଙ୍ଗୁ ରେତାଗ୍ନିହୁतं ଜିନବତୀः। ॐ ମଙ୍ଗଳ ମହାଗ୍ରହାୟ ମଙ୍ଗଳ ମହାଗ୍ରହମାବୟାମି। ମଙ୍ଗଳ ମହାଗ୍ରହାୟ ଅତ୍ର ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଷ୍ଟनं କୁର୍ମଃ ପୂଜା ଗୃହାଣम्। ରକ୍ତାମ୍ବର ବରମୁଖ କିରଟୀ ଚତୁର୍ଭୂତ ବେଶବାତಂ ଗଦାଭୂତାः ଧରାସୁतं ଶକ୍ତିଧରं ଚ ଶୂଳୀ ସଦା ମମ ସାଦବରଦं ପ୍ରଶାନ୍ତम्। ପକେଇ ଦିଅ। ଧର ଆଉ ଗୋଟେ ଫୁଲ ଧର। ବୁଧ ଗ୍ରହ ପୂଜା ହବ। ବୁଧ ମହାଗ୍ରହ ପୂଜାಂ। ଧ୍ୟାନಂ ଧ୍ୟାୟତେ ସମ୍ୟಂ ପୀତବର୍ଣ୍ଣ ପୀତବାସ ଚତୁର୍ଭୁଜಂ ଖଡ୍ଗଚର୍ମଧରं ଦଦଭୂତ ଗଦାଧରଣ ଧାରିଣಂ ପଦ୍ମାସनं ଗତଦେବ ପୀତପଦ୍ମାସ୍तं ନାନାଭରଣ ସମ୍ପୂର୍ଣ୍ଣ ମୃଗେନ୍ଦ୍ର ବରବାହନम्। ॐ ଉଦ୍ବୁଧं ज्योतिमन्त्रणं स्थापते ମଣ୍ଡଳं ପରି। ॐ ଉଦ୍ଭୁतं ज्योतिमन्त्रस्य ବିଶ୍ୱଦବଋଷିः ତ୍ରିଷ୍ଟୁଭି ଛନ୍ଦ ବୁଦ୍ଧ ଦେବତା ବୁଦ୍ଧ ମହାଗ୍ରାଭାନ ବିନିଯୋଗम्। ॐ ଉଦ୍ବୁଧं ତ୍ୱଗ୍ନି ପ୍ରଯୁକ୍ତା ଗୃହୀତାମିଷ୍ଟବୃତ୍ତିः आ ସଂସ୍କୃତେତାମର୍ତ୍ୟୋସ୍ତା ସଦତ୍ୟବର୍ଦ୍ଧିତମରସ୍ତିः ବିଶ୍ୱଦେବାନ୍ ଯଜମାनं ଶିଦାः।
ଓମ୍ ବୁଦ୍ଧ ମହାଗ୍ରହ ବୁଦ୍ଧ ମହାଗ୍ରମାବୟାମି ବୁଦ୍ଧ ମହାଗ୍ରହ ୟତ୍ରା ଗଚ୍ଛ ୟେ ଗଚ୍ଛତି ତିଷ୍ଠଭତ୍ରାଷ୍ଟନାಂ କୁରୁମ ପୂଜା ଗୃହାଣମ୍। ପୀତାମ୍ବରମିଷିତବପୁକିରଟିः ଚତୁର୍ଭୁଜं ଦଣ୍ଡଧରସ୍ତହାରି ଜନ୍ମାସିतं ସମସୁतं ସଦା ମେ ସିଂହାଧିରୂଢ଼ं ବରଦ ବୁଦ୍ଧम्। ପକେଇ ଦିଅ। ଏଥର ବୃହସ୍ପତି ମହାଗ୍ରହ ଅଥର ଧର। ବୃହସ୍ପତି ମହାଗ୍ରହ ପୂଜା। ପୀତବର୍ଣ୍ଣं ଗୁରୁ ଧ୍ୟାତେ ପୀତପଦ୍ମାସିतं तं ପୀତାଭରଣ ସମ୍ପୂର୍ଣ୍ଣं ପୀତବସ୍ତ୍ରं ଚତୁର୍ଭୁଜं ବରଦं ଦଣ୍ଡହସ୍ତେनं ସାକ୍ଷ୍ୟପୁତ୍ରକମଣ୍ଡଲୁ ବୃହସ୍ପତି ମନ୍ତ୍ରେଣ ସ୍ଥାପତି ମଣ୍ଡलं ପରି। ଓମ୍ ବୃହସ୍ପତି ମନ୍ତ୍ରସ୍ୟ ଗୁରୁବତ୍ସବ ଋଷିः ତ୍ରିଷ୍ଠୁଇ ଛନ୍ଦः ବୃହସ୍ପତି ଦେବତା ବୃହସ୍ପତି ମହାଗ୍ରହାଭାନ ବିନିଯୋଗः। ଓମ୍ ବୃହସ୍ପତିः ଅତୀନ୍ଦ୍ରୟାୟं ଦ୍ୱିମୁतं ବିଭାତି ତର୍ଭୃतं ତେଷୁ ଯଦ୍ଭୟं ଦତ୍ତ୍ୱାତରୁतं ପ୍ରଜାନତସ୍ୱः ସ୍ନୁଭୀतं ଧେନୁଚିତ୍ରम्। ଓମ୍ ବୃହସ୍ପତି ମହାଗ୍ରହାୟ ବୃହସ୍ପତି ମହାଗ୍ରହତ୍ର ଗଚ୍ଛ ବୃହସ୍ପତି ମହାଗ୍ରହାୟ ଇହ ଗଚ୍ଛିତିଷ୍ଠପତ୍ରାସनं କୁରୁହ ପୂଜା ଗୃହାଣम्। ପୀତାମ୍ବରं ପୀତବପୁକିରଟିः ଚତୁର୍ଭୁଜं ଦେବଗୁରୁ ପ୍ରଶାନ୍तं ଦଦାତି ଦଣ୍ଡକମଣ୍ଡलं ଚ ତକ୍ଷାतं ପୁତ୍ରं ବରହୁତମିହम्। ଓମ୍ ନମଃ ବୃହସ୍ପତି ମହାଗ୍ରହାୟ ନମଃ। ପକେଇ ଦିଅ। ଶୁକ୍ର ମହାଗ୍ରହ ପୂଜା ଏଥର ଧର। ଧ୍ୟାୟତେ ଶୁକ୍ରं ଭୃଗୁସୁतं ଶ୍ଵେତପଦ୍ମାସିनं च ଚତୁର୍ଭୁଜ ମହାକାୟୋ ବରଦଣ୍ଡं ଧାରିଣं ମହାବାହୁ ବିଶାଲାକ୍ଷो ସାକ୍ଷସୂତ୍ରକମଣ୍ଡलो ଏବଂ ଭାतं ଭୃଗୁଶ୍ରେଷ୍ଠं ଜପର୍ନାଥ ପରିଶ୍ରୁतं ମନସା ଭକ୍ତିକୃତେନ ସ୍ଥାପତି ମଣ୍ଡलं ପରି। ଓମ୍ ଅର୍ଣ୍ଣାଦିତି ମନ୍ତ୍ରସ୍ୟ ପ୍ରଜାପତି ଋଷିः ଜଗତି ଛନ୍ଦ ଶୁକ୍ରଦେବତା ଶୁକ୍ର ମହାଗ୍ରହାଭାନେ ବିନିଯୋଗ। ଅନ୍ନାतं ପରିସୂତରସं ବ୍ରହ୍ମାଣं व्यापी ପକ୍ଷସ୍ତପୟାः ସମं ପ୍ରଜାପତି ତସ୍ପତିं ଶ୍ରୋତିମିନ୍ଦ୍ରୟं ବିପାର ଶୁକ୍ରମନ୍ଦ୍ରଶः ଇନ୍ଦ୍ରସ୍ୟ ଇନ୍ଦ୍ରାୟ ବିନପ୍ରତମତମଧୂ। ଓମ୍ ଶୁକ୍ର ମହାଗ୍ରହାୟ ନମଃ। ଶୁକ୍ର ମହାଗ୍ରମାବୟାମି ଶୁକ୍ର ମହାଗ୍ରହତ୍ର ଗଚ୍ଛ ଇହ ଗଚ୍ଛତି ତିଷ୍ଠପତ୍ରାସनं ଗୃହं ପୂଜା ଗୃହାଣम्। ଓମ୍ ଶ୍ଵେତାମ୍ବରं ଶତବବିକିରଟି ଚତୁର୍ଭୁଜं ଦେବଦୁରୁପ୍ରଶାନ୍तं ତଥା ସୁतं କମଣ୍ଡलं ଚ ଜୟନ୍ତ ବିଭ୍ରାତି ବର୍ତ୍ତମିହम्। ଓମ୍ ନମଃ ଶୁକ୍ର ମହାଗ୍ରହାୟ ନମଃ। ଏଥର ଶନି, ଏଥର ଶନି। ଅପରାଜିତା ଫୁଲ ଗୋଟେ ସେଇଠୁ।
ସେ କଲା ଫୁଲ ଗୋଟେ।
କଳା ଫୁଲ। ଦୁଇଟା କାଟିଦେଲେ ଗୋଟେ। ଓମ୍ ଧ୍ୟାୟତେ ସୌରୀ ଚତୁର୍ବାହୁ ଶୂଳସ୍ତମ୍ବରପ୍ରଦम् ଇନ୍ଦ୍ରନୀଳଲିଭ୍ରं ଶ୍ୟାମं ଦିବ୍ୟବାଣं ଧନୁର୍ଧରं ଘୋରରୂପ ମହାକାୟୋ ଛାୟୂର୍ଧନନ୍ଦनं ସ୍ୱର୍ଣ୍ଣं ଦେବୀ ମନ୍ତ୍ରିଣं ସ୍ଥାପୟ ମଣ୍ଡଳं ପରି। ମେଳା ସମ୍ପୂର୍ଣ୍ଣରୁ ଆରମ୍ଭ ପର୍ଯ୍ୟନ୍ତ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ଆସିଛ ଏ ମେଳା ପାଇଁ କୌଣସି ବିଜାର କିମ୍ବା କୌଣସି ମାନେ ଏମିତି କି ସେମିତି କୌଣସି ଅଳସୁଆ ଏ ଭାବ ହେଇକିରି କିଏ ଏଇ ମେଳାରୁ ଚାଲିଯିବ ନାହିଁ। ଆଗରେ ଅଛି କହିବ ନିଶ୍ଚିତ। ଏ ମେଳାକୁ ଯେଉଁମାନେ ଆସିଛ ସମ୍ପୂର୍ଣ୍ଣ କଲା ପରେ ହିଁ ଯାଇପାରିବ, ହେଲା। ଯେତେ ବି କଷ୍ଟ ଲାଗୁ କିନ୍ତୁ ଏଠି ରହିବାକୁ ପଡ଼ିବ, ହେଲା। ଯଦି ଏଇ ମେଳାକୁ ଅପରିତ କରିକିରି ଯେଉଁମାନେ ଯାଆନ୍ତି ତେବେ ଜୀବନରେ ବହୁତ ଦରିଦ୍ର ହେବେ, ନଚେତ୍ ଦୁଃଖ ପଡ଼ିବେ, ହେଲା। ତେଣୁକରି ମନେ ରଖ, ଏ ଗ୍ରହ ମେଳାକୁ କିଏ ଆସନ ଛାଡ଼ିକିରି ଯାଅ ନାହିଁ, ସମ୍ପୂର୍ଣ୍ଣ କରି ପ୍ରସାଦ ଖାଇକିରି ଯିବ। ବିଜାର ହବ ନାହିଁ କି ଆକୁ ଏଇଟାକୁ କିଛି ହସରେ ଉଡ଼େଇବ ନାହିଁ। ଓମ୍ ଶର୍ଣ୍ଣಂ ଦେବୀ ମନ୍ତ୍ରସ୍ୟಂ ଦଶଥର୍ବାୟୁଷି ଗାୟତ୍ରୀ ଛନ୍ଦಂ ଶନିଶ୍ଚର ଦେବତା ଶନିଶ୍ଚର ମହାଗ୍ରହ ଆଭାନ ବିନିଯୋଗ। ଓମ୍ ଶର୍ଣ୍ଣಂ ଦେବୀ ରବିଷ୍ଟେ ଆପ ଭବନ୍ତୁ ପିଦେ ସଞ୍ଜରବି ସର୍ବନ୍ତୁ ନଃ ଏବଂ ଯଥାଭୂତ ବିଦ୍ୱାनं ସୌରୀ। ଏଇଟା ମନ୍ତ୍ର ଗୁଡ଼ାକ ଚାଲିଛି, କେହି ବିଜାର ହୁଅ ନାହିଁ, ଆଗକୁ ପାଠ ଅଛି। ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ। ଶନିଶ୍ଚର ମହାଗ୍ରହମାବୟାମି। ଶନିଶ୍ଚର ମହାଗ୍ରହତ୍ରାଗଚ୍ଛ। ଶନିଶ୍ଚର ମହାଗ୍ରହାୟ ଇହ ଗଚ୍ଛତି ତିଷ୍ଠଭତ୍ରାସନାମି କୁରୁମୁ ପୂଜା ଗୃହାଣम्। ନୀଳಂ ଦୂତିଶୂଳଧର କିରଟୀ କୃତସ୍ଥିतं ପ୍ରାଣଧାନನುଷ୍ଟಂ ଚତୁର୍ଭୁଜं ସୂର୍ଯ୍ୟସୁତ ପ୍ରଶାନ୍तं ବରପ୍ରଦାମି ବନ୍ଦମିହम्। ଓମ୍ ନମଃ ଶ୍ରୀ ଶନିଶ୍ଚର ଗ୍ରହରାଜ ଆଗଚ୍ଛନ୍ତୁ ଭୂତ ପରମେଶ୍ୱର ଦେବତା। ଫଟୋ ଉପରେ ଫିଙ୍ଗ, ଫଟୋ ଉପରେ। ଓମ୍ ଶନିଶ୍ଚର ଗ୍ରହରାଜ ଅଭୀଷ୍ଟ ଦେବତା ନମଃ। ଏଥର ଧର ଆଉ ଥରେ ଫୁଲ, ରାହୁ ପୂଜା ହବ। ଧ୍ୟାନಂ ଧ୍ୟାये ରାହୁ ବର୍ଣସ୍ୟୋ କରାଳସ୍ୟୋ ନୀଳବର୍ଣ୍ଣं ଚତୁର୍ଭୁଜं ନୀଳं ସିଂହାସनं ଚ ନୀଳବସ୍ତ୍ର ବିଭୂଷିतं ବରକାଳं ଧରं ଚୈବ ଶୂଳଚର୍ମं ଗଦାଧରं କଣ୍ଡत् କଣ୍ଡत् ମନ୍ତ୍ରେଣं ସ୍ଥାପତେ ମଣ୍ଡलं ପରି। ଓମ୍ କଣ୍ଡत् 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 କଣ୍ଡାତି ମନ୍ତ୍ରସ୍ୟ ପ୍ରଜାପତି ଋଷିः ଅନୁଷ୍ଠୁପି ଛନ୍ଦः ରାହୁ ଦେବତା ରାହୁ ମହାଗ୍ରହ ଆଭାନ ବିନିଯୋଗ। ଓମ୍ କଣ୍ଡत् କଣ୍ଡन् ପୃହନ୍ତି ପୃଷେଶ୍ୱରୀ ପୃଷେଶ୍ୱରୀ ହେବାनं ଧ୍ରୁବେ ପ୍ରତନୁ ଶସ୍नं ଶତନିତାः। ଓମ୍ ରାହୁ ମହାଗ୍ରହ ନମଃ। ରାହୁ ମହାଗ୍ରହ ଭୟାମି। ରାହୁ ମହାଗ୍ରହ यत्र ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଷ୍ଟनं କୁରୁ ମମ ପୂଜା ଗୃହାଣम्। ଓମ୍ ନୀଳାମ୍ବର ନୀଳବପୁ କିରଟି କରାଳಂ ବକ୍ଷୋଃ କରଳାଶୂଳି ଚତୁର୍ଭୁଜಂ ଚର୍ମಂ ଧରಂ ଚ ରାହୁ ସିଂହାସନସ୍ତବରଧୂତମିହಂ। ଶ୍ରୀ ରାହୁ ମହାଗ୍ରହ ଦେବତା ଆଭୟାମି। ରାହୁ ମହାଗ୍ରହାସनं ପାଦାସनं ଦୀପ ଧୂପ ଗନ୍ଧମାଲ୍ୟ ସମର୍ପୟାମି ଭୂତେଭ୍ୟ ନମଃ। ଫଟୋ ପରେ ସେଠି ତିନିଟା ଗୁଆ ବସିଛି, ରାହୁ କେତୁ ଶନିଶ୍ଚର ଦି ଜଣଙ୍କର ସରିଲାଣି, ଲାଷ୍ଟରେ ଆଉ ଥରେ ପକେଇବ। ଓମ୍ ଯଥା ବର୍ଣ୍ଣିତ ପୁରୁଷାତ୍ମନେ କେତୁ ଗ୍ରହ। ଓମ୍ କେତୁ ମହାଗ୍ରହ ପୂଜା ଯଥା ବିଦ୍ୱାନସ୍ଥଲେ। ଓମ୍ ଧୂମ୍ରବର୍ଣ୍ଣಂ ସଦା କେତୁ ଗଦହସ୍ତବରପ୍ରଦಂ ଭୂଦିଭୁଜಂ ଭୂମିକାଞ୍ଚनं ଧୂମାକ୍ଷं ଧୂମ୍ରବାସनं କେତୁ କୁରନ୍ତି ମନ୍ତ୍ରସ୍ୟ ସ୍ଥାପତି ମଣ୍ଡलं ପରି। ଓମ୍ କେତୁ କୁନନ୍ନିତି ମନ୍ତ୍ରସ୍ୟ କଶ୍ୟପ ଋଷିः ଗାୟତ୍ରୀ ଛନ୍ଦ ଦେବତା ଗାୟତ୍ରୀ ଛନ୍ଦ କେତବ ଦେବତା କେତୁ ମହାଗ୍ରହ ଆଭାନ ବିନିଯୋଗ। ଓମ୍ କେତୁ ପୂର୍ଣ୍ଣତಂ କେତବେ ପେଶବର୍ଜ୍ୟୋପସାୟ ସବିଭୀतं ରଜ୍ୟସ୍ତାଭ୍ୟ ନମଃ। ଓମ୍ କେତୁ ମହାଗ୍ରହ ନମଃ। କେତୁ ମହାଗ୍ରହ ଭାବୟାମି। କେତୁ ମହାଗ୍ରହତ୍ର ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଇତ୍ୟବାୟ ଆଭନାଦି ଦଶମୁଦ୍ରା ଦଶତେ। ଏଦं ଧୂମ୍ରं ଦିବାହୁବ୍ରतं ଗଦାଭୂतं ଗୁରୁଦାସ୍ତର ବିକୃतं ନମଃ। ଓମ୍ ନମଃ ପଞ୍ଚଭୂତାୟ। ଓମ୍ କିରଟୀକୟୁतं ବିଭୂଷଣं ସଦାଭୂतं କେତୁଗଣं ପ୍ରଶାନ୍ତम्। ଓମ୍ ଇତି ଶ୍ରୀଗ୍ରହାଣं स्तवं ପ୍ରଜାଦିକ ପଠିତ୍वा ଶନିଶ୍ଚରମେଳା ଭକ୍ତିଭାବେନ ପଠେत् ଅଭୀଷ୍ଟଦେବତାୟୋ। ଇତି ଶ୍ରୀ ଶନିଶ୍ଚର ଗ୍ରହରାଜ ସର୍ବେ ନବଗ୍ରହ ଇତି ଗନ୍ଧପୁଷ୍ପ ଗନ୍ଧପୁଷ୍ପାକ୍ଷିର ଘୃତାମି। ଓମ୍ ସର୍ବେ ରାହୁ କେତୁಂ ଶନିଶ୍ଚର ଦେବତାର୍ଘ୍ୟं ସମର୍ପୟାମି ଭୂତଦେବः ଯଥା ପୂର୍ଣ୍ଣସ୍ତଲୋଚनं ଦିବ୍ୟଭାଗେ ପବିତ୍ର ଭୂତଦେବତାୟं ସର୍ବଭୂତମଙ୍ଗଳହରି। ଫୁଲରେ ଧରି ହାତ ଯୋଡ଼ି ବସ। ନବଗ୍ରହ ସ୍ତୋତ୍ରମ୍। ଓମ୍ ଜବାକୁସୁମସ୍ୟं ଶଙ୍କାଶं କାଶ୍ୟମହାଧୁତିं ଧନ୍ତାରି ସର୍ବପାପଘ୍नं ପ୍रणତସ୍ମि ଦିବାକରं ଦଧିଶଙ୍କं ତୁଷାଭାରं କିନ୍ନାः କ୍ଷୀରବର୍ଣ୍ଣं ସଦୁଦ୍ଭବः ନମାମି ଶଶିनं ସମ୍ୟं ଶମ୍ବରମୁକୁଟଭୂଷଣं ଧରଣୀ ଗର୍ଭସମ୍ଭୂतं ବିଦ୍ୟୁତ୍କ୍ରାନ୍ତି ସମପ୍ରଭं କୁମାରं ଶକ୍ତିସ୍तं तं ମଙ୍ଗଳ ପ୍ରଣମାମ୍ୟହं। ପ୍ରିୟଙ୍ଗୁ କଳିକାଶ୍ୟାମं ରୂପିଣं ପ୍ରତିମं ବୁद्धं ସମ୍ୟं ସମ୍ୟं ଗୁଣं ପେतं तं ବୁद्धं ପ୍ରଣମାମ୍ୟହम्। ଓମ୍ ଦେବନାଥମନୁଷିଣं च ଗୁରୁକାଞ୍ଚनं ଶନିଭवं ବୁଦ୍ଧିଭୂतं ତ୍ରିଲୋକେଶं तं ନମାମି ବୃହସ୍ପତି। ହିମକୁନ୍ଦମୁନାଲାଭं ଦତ୍ୟାनं ପରମं ଗୁରୁ ସର୍ବଶାସ୍ତ୍ରବରତାରं ଭାର୍ଗବं ପ୍ରଣମାମ୍ୟହं। ନୀଳାଞ୍ଚलं ସମଭାସं ରବିପୁତ୍ରं ଯମାଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନିଶ୍ଚରम्। ଓମ୍ ଅର୍ଧକାୟ ମହାବୀର୍ୟं ଚନ୍ଦ୍ରାଦିତ ବିବର୍ଧनं ଶିଙ୍କାଗର୍ଭସମ୍ଭୂतं तं ରାହୁ ପ୍ରଣମାମ୍ୟହं। ପଳାଶପୁଷ୍ପସଙ୍କାଶं ତାରକं ଗ୍ରହମସ୍ତକं ରୌଦ୍ରରୁଦ୍ରं ତବ ଗୌରं ତବ କେତୁ ପ୍ରଣମାମ୍ୟହम्। ଇତି ଯଥାଭୂतं ରୌଦ୍ରରୁଦ୍ରାମକं ଘୋରं च କେତୁ ପ୍ରଣମାମ୍ୟହम्। ଓମ୍ ଇତି ହୈବାସର୍ଜନମः ଇତି ବ୍ୟାସମୁଖୀଦं ଗୀतं ଜମ୍ପଟମସୁବାହିतं ଦିବାବं ଚତୁରାତ୍ରେ ବିଘ୍नं ସन्ति ଭବିଷ୍ୟତି ନରନାରୀ ନୃପଣାं च ଭବତେ ନମନ୍ତେ ତୁ ସ୍ୱପ୍ନନାଶନम् ଔଷଧ୍ୟମତୁलं ତେଷା ଆରୋଗ୍ୟପୃଷ୍ଟିବର୍ଧनं ଗ୍ରହ ନକ୍ଷତ୍ର ପୀଡ଼ା ତସ୍କରାଗ୍ନି ସମୁଦ୍ଭବାः ତା ସର୍ବେ ପ୍ରଶମନ୍ति ବ୍ୟାସମୂର୍ତ୍ତିं ସଂଶୟ। ଇତି ଶ୍ରୀ ବିରଚିतं ନବଗ୍ରହ ସ୍ତୋତ୍ରं ସମ୍ପୂର୍ଣ୍ଣम्। ଏଥର ଆଉ ଥରେ ଚାଉଳ ଧର, ଫୁଲ ଧର, ହାତ ଯୋଡ଼, ଆଖି ବୁଜ।
ଶନିଶ୍ଚରଷ୍ଟକମ୍। ଶ୍ରୀ ଗଣେଶାୟ ନମଃ। ଅସ୍ୟ ଶ୍ରୀ ଶନିଶ୍ଚର ସ୍ତୋତ୍ରସ୍ୟ ଦଶରଥ ଋଷିः ତ୍ରିଷ୍ଠୁବି ଛନ୍ଦಂ ଶ୍ରୀ ଶନିଶ୍ଚର ଦେବତା ଶନିଶ୍ଚର ମହାଗ୍ରହ ପ୍ରୀତାର୍ଥେ ଜପେ ବିନିଯୋଗ। ଦଶରଥୁବାଚମ୍। କଣାନ୍ତକରଦ୍ରಂ ଜମାତ ବବ୍ରୁः କୃଷ୍ଣं ଶନିପିଙ୍ଗଳଭୂତମନ୍ଦସୌରୀ ନିତ୍ୟं ଶ୍ରୁତିं च ହରତେ ପୀଡ଼ାः ତସ୍ମୈ ଶ୍ରୀରବିନନ୍ଦନାୟ। ସୁରାସୁରं କିମ୍ପୁରୁଷରଗେନ୍ଦ୍ରାः ଗନ୍ଧର୍ବ ବିଦ୍ୟାଧର ପସନାଞ୍ଜो ପୀଡ଼न्ति ସର୍ବେ ବିଷମं ସ୍ଥିତିनं ତସ୍ମୈ ଶ୍ରୀରବିନନ୍ଦନାୟ। न ନରା ନରେନ୍ଦ୍ରं ପ୍ରସବ ମୃଗେନ୍ଦ୍ରାः ବନ୍ଦ୍ୟାचं କୀଟଭୂତଭୁଙ୍ଗ୍ରା ପୀଡ଼न्ति ସର୍ବେ ବିଷମସ୍ଥିତେनं ତସ୍ମୈ ଶ୍ରୀରବିନନ୍ଦନାୟ। ଦେବାନ୍तं ଦୁର୍ଗାଣି ବନାନି ଯତ୍ରं ସେନାନିବେଶं ପୁରପତନାନି ପୀଡ଼न्ति ସର୍ବେ ବିଷମସ୍ଥିତେनं ତସ୍ମୈ ଶ୍ରୀରବିନନ୍ଦନାୟ। ତିଲେନ୍ ଜୈବିମାଂସ ଗୁଡ଼ାନଦାନେ ଲୋହେନ ନୀଲାମ୍ବରଦାନतो वा ପ୍ରିୟନ୍ତି ମନ୍ତ୍ରେ ନିଜବାସରେତಂ ତସ୍ମୈ ଶ୍ରୀରବିନନ୍ଦନାୟ। ତେବେ କହୁଛନ୍ତି ଶନିଶ୍ଚର ଗ୍ରହ କହୁଛନ୍ତି, ଯଦି 7.5 ବର୍ଷ ଯାହାକୁ ଶନି ଦଶା ପଡ଼ିଛି, ତେବେ ସେ ମଣିଷ ଶନି ଦଶାରେ ମୁକ୍ତି ପାଇବାକୁ ଗଲେ କ'ଣ କ'ଣ ତମେ ଦାନ ଦେଇପାରିବ, ତେବେ ଯାଇକରି ସେ ଶନି ଦଶାରୁ ମୁକ୍ତି ହେଇପାରିବ। ଯଦି ଯେଉଁମାନେ ଅତି ଦରିଦ୍ର ହେଇଯାଇଛନ୍ତି କିମ୍ବା ଘର ଭିତରେ କାହାର ସହିତ ପଡ଼ୁନାହିଁ, ଭାଇ ବନ୍ଧୁ ବିଷୟରେ କାହାର ଯଦି ବନ୍ଧୁ ବିରୋଧ ହେଇଛନ୍ତି, ତେବେ ଶନି ଦଶା ବୋଲି ଜାଣିବ। ଭାଇ ଭାଇ ଭିତରେ ଯଦି ବିରୋଧ ହେଇଛନ୍ତି, ସେଟା ଶନି ଦଶା ବୋଲି ଜାଣିବ। ଘରେ ଯଦି ମାଇକିନା ଏବଂ ପୁରୁଷ ଭିତରେ ଯଦି ଝଗଡ଼ା ହେଉଛି, ତେବେ ଶନି ଦଶା ବୋଲି ଜାଣିବ। ତେବେ ଏଇସବୁ ହେଉଛି ଶନିଙ୍କର ଦଶା। ତେବେ ଏମିତିକା ଯଦି କିଛି ଜଣା ପଡ଼ିଲେ, ତେବେ ନିଶ୍ଚିତ କ'ଣ କରିବ? ଜଣେ ବ୍ରାହ୍ମଣକୁ, କଳା ବ୍ରାହ୍ମଣକୁ ଡାକିବ ଏବଂ ରାଶିର ତେଲ, ତା ସହିତ କିଛି ଛେଳି ମାଂସ ଏବଂ ଗୁଡ଼ ଏବଂ ଲୁହାର ଖଡ଼ଗ କରିକି ସେ କଳା ବ୍ରାହ୍ମଣକୁ ଦାନ ଦେଇକି ସେ ବ୍ରାହ୍ମଣକୁ ଆଉ ଦେଖିବ ନାହିଁ ଏବଂ ସେ ବ୍ରାହ୍ମଣକୁ ଘରେ ପୁରେଇବ ନାହିଁ, ଦାଣ୍ଡରେ ହିଁ ସେ ଦାନଟି ଦେବ, କଳା ବ୍ରାହ୍ମଣକୁ ଦେବ। ତେବେ ସେ ବ୍ରାହ୍ମଣ ତମକୁ ଦେଖିବ ନାହିଁ, ସିଏ ତାକୁ ତମେ ଆଉ ଦେଖିବ ନାହିଁ। ଯାହା ସେ ଯାହା ମାଗିଲା ତାକୁ ଆମେ ଦେବାକୁ ପଡ଼ିବ। ସେତେବେଳେ ସିଏ ରାଗରେ ମାଗିବ, ରିସା ହେଇକିରି ଆସିବ। ତେବେ ଯାହା ବି ମାଗିଲା କିନ୍ତୁ ସେଇଠି କୁଣ୍ଠିତ ହେବ ନାହିଁ, ହେଲା। ତେବେ ସେ ଦାନଟି ଯଦି ଏମିତିକା ଘଟଣା ହେଇଥାଏ, ତେବେ ଏଇ ମେଳା ଦିନ ତା ସକାଳେ ସେ ବ୍ରାହ୍ମଣକୁ ଡାକି ଆମେ ଦାନ ଦେଲେ ଏ ଶନି କଷ୍ଟରୁ ନିଶ୍ଚିତ ମୁକ୍ତି ହେବା ବୋଲି ଭଗବାନ ଶନୀଶ୍ୱର କହୁଛନ୍ତି। କ'ଣ କହିଛନ୍ତି? ତିଲେନಂ ଜବେ ମାଂସ ଗୁଡ଼ାନ ଦାନେ, ହେଲା, ତିଳ, ମାଂସ, ଗୁଡ଼ ଆଉ ଲୁହା, ହେଲା। ତେବେ ଆମେ କହିବୁ ବ୍ରାହ୍ମଣକୁ ମାଂସ ଦେଇ ହବ ନା? ହବ ଯେ ଗ୍ରହ ଦାନର ଦେବ ତମ ମାଂସ, କିନ୍ତୁ ଯୋଉମାନେ କି ଦାନକ ବ୍ରାହ୍ମଣ ତାଙ୍କୁ କେବେ ଦବ ନାହିଁ। ଦାନକ କେମିତି ଜାଣିବା, ହଳୁଆ କେମିତି ଜାଣିବା, ନାଳୁଆ କେମିତି ଜାଣିବା? ଏବେ ଆମେ ବାମୁଣ ତ ବାମୁଣ ସମସ୍ତେ ଜାଣିଛନ୍ତି, ବାମୁଣ ବାମୁଣ, କିନ୍ତୁ ତଫାତ କ'ଣ ସେଇଟା କିଏ ଜାଣିନା।
କେତେ ପ୍ରକାର ବାମୁଣ।
ଏବେ ଆମେ ଧର ହଳ କାହିଁକି କରିପାରୁନାହୁଁ, କାଳିଆ କାହିଁକି ହଳ କରିପାରୁଛି? ତାର ଭିତରେ ତଫାତ ଅଛି।
ସେ ଚେଲି ମାରିଲାନି, କୁକୁଡ଼ା ପଡ଼ିଲାନି।
କାହିଁକି ସେମାନେ ଦାନର ପାତ୍ର ନୁହଁ, ସେମାନେ ହଉଛନ୍ତି ଦାନକ ବ୍ରାହ୍ମଣ ନୁହଁ, ସେମାନେ ହଉଛନ୍ତି ହଳୁଆ ବ୍ରାହ୍ମଣ। ଆମେ ହଉଛୁ ଦାନକ ବ୍ରାହ୍ମଣ, ଆମେ ଦାନ ନେଇପାରିବୁ କିନ୍ତୁ ହଳ ଧରିପାରିବୁ ନାହିଁ। ହେଲା। ତେବେ ମନେ ରଖ, ଯଦି ଯେବେ ଏମିତିକା ଦାନ କୌଣସି ବ୍ରାହ୍ମଣକୁ ଦେବାକୁ ଚାହୁଁଛ, ଯଥାକଥା ବ୍ରାହ୍ମଣକୁ ଦବ ନାହିଁ। ଯୋଉମାନେ କି ହଳୁଆ ବ୍ରାହ୍ମଣ ହେଇଥିବେ ତେବେ ତାଙ୍କୁ ହିଁ ମାଂସ ଦାନ ଦେବ। ଆଉ ଯୋଉମାନେ କି ଶାସ୍ତ୍ରୀୟ ବ୍ରାହ୍ମଣକୁ କେବେ ମାଂସ ଦେବା ଦ୍ୱାରା ପାପ ଭୋଗିବ, ହେଲା। ଆମକୁ ମାଂସ ଦାନ ଦେଲେ ନିଜକୁ ପାପ ଆସିବ। ଯଦି ହଳୁଆ ବ୍ରାହ୍ମଣକୁ ତମେ ଯଦି ଦବ, ତେବେ ସେଇଟା କୌଣସି ପାପ ଲାଗେ ନାହିଁ। ତେବେ ସେଟା ଶନି ଦଶାରୁ ମୁକ୍ତି ହେବ ଏବଂ ଶନି ସେଇଟା ନେଇକିରି ପଳେଇବ। ତେବେ ସେ ଦୋଷ ଆମକୁ ଲାଗିବ ନାହିଁ, ସେ ଦୋଷଟି ବ୍ରାହ୍ମଣକୁ ଲାଗିଥାଏ, ହେଲା। ତାପରେ ପ୍ରିୟନ୍ତି ମନ୍ତ୍ରିଜବାସରେ ତସ୍ମୈ ନମଃ ରବିନନ୍ଦନାୟ। ପ୍ରୟାଗ କୂଳେ ଯମୁନା ତଟେନಂ ସରସ୍ୱତୀ ପୁଣ୍ୟଜଳଗୃହାନಂ ଯୋଗୀ ଯୋଗିନା ଧ୍ୟାନಂ ତସ୍ମୈ ଶ୍ରୀ ରବିନନ୍ଦନାୟ। ତେବେ ଶନିଶ୍ଚର ମେଳା କେମିତି କେମିତି ଜାଗାରେ କରିପାରିବ?
ସେଇଟା ବି ଦେଇଛି ପାଠ। ତେବେ କୋଉଠି ଦବ? ଘର ଦ୍ୱାର ଯଦି ଯାହାର ନାହିଁ, ନଦୀ କୂଳରେ ବି ଶନି ମେଳା ଦେଇପାରିବ। ଆମେ କହୁଛୁ ଘରେ ଶୋଇছি ନାଇଁ। ତେବେ ଶନି କହିଛନ୍ତି କୋଉଠି କୋଉଠି ମୋର ମେଳା ଦେଇପାରିବ। ଆবার ତମକୁ ଦାଣ୍ଡକୁ ବାହାର କରିଦେଇଛନ୍ତି, ଭାଇ କୁଟୁମ୍ବକୁ ସବୁ ବାହାର କରିଦେଲେ, ତମକୁ ଘର ଦ୍ୱାର ନାହିଁ, ତମେ ଶନି ମେଳା ଦେବାର ଅଛି ଯେ, ତେବେ ତମେ ଆଉ ଥରେ କୁଟୁମ୍ବ ମିଶା, ତେବେ କଣ କରିବ? ଦାଣ୍ଡରେ ବି ମେଳା ଦେଇଦେବାର ଅଛି। ତେବେ ଶନି କହୁଛନ୍ତି ମତେ ଦାଣ୍ଡରେ ବି ଭୋଗ ଦିଅ, ମୁଁ ନେଇଯିବି। ତେବେ କୋଉଠି କହିଛି? ପ୍ରୟାଗ କୂଳେ, ମାନେ କୌଣସି ତୀର୍ଥ ଯାଇକିରି ମଧ୍ୟ ତୀର୍ଥ ଜାଗାରେ ତମେ ମେଳା ଦେଇପାରିବ। ତାପରେ କହିଛି ସରସ୍ୱତୀ ପୁଣ୍ୟ ଗୃହାନାମ ଯୋ ଯୋଗିନାମ ଧ୍ୟାନ ତସ୍ମୈ ସୁଖମ ରବିନନ୍ଦନାୟ। ତେବେ କହିଛନ୍ତି ଘରେ ଦେଇପାରିବ, ତୁଳସୀ ଚଉରା ମୂଳରେ ମୋର ଶନି ମେଳା ଦେଇପାରିବ, ଘରେ ଦେଇପାରିବ ଏବଂ କୌଣସି ତୀର୍ଥରେ ଦେଇପାରିବ। ମନେ ରଖିଲ, ତିନିଟି ଜାଗା, ତୁଳସୀ ଚଉରାରେ ଦେଇପାରିବ, ଘରେ ଦେଇପାରିବ, ତୀର୍ଥ ଯାଇକିରି ମଧ୍ୟ ଗୋଦାବରୀ ହଉ ଗୟା ହଉ ଯୋଉଠି ବି ଯାଇକିରି ତମେ ଏ ଶନି ମେଳା ଦେଇପାରିବ। କି ଘର ଦ୍ୱାର ନାହିଁ, ଦାଣ୍ଡରେ ମଧ୍ୟ ତମେ ମେଳା ଦେଇପାରିବ। ଆଜି ଘର ଦ୍ୱାର ଭାଙ୍ଗି ଯାଇଛି, ହେଲେ ବି ଆମେ ଦାଣ୍ଡରେ ଦେଇପାରିବ। ଆମେ କହୁଛେ ଘରେ ସେ ଦେବାଟା ନାଇଁ। ତେବେ ଶନି କହୁଛନ୍ତି ଅଧିକ ଭଲ କୋଉଠି ନା ତୁଳସୀ ଚଉରା ମୂଳରେ ଯିଏ ଶନି ମେଳା ଦେବ ଅତି ଭଲ ହେଲା। ମନେ ରଖିଦେବ। ଅନ୍ୟಂ ପ୍ରଦେନାମି ସୁଗୃହಂ ପ୍ରତିଷ୍ଠା ତୋଦୀୟಂ ବାସନର ସୁକିୟାତಂ ଗୃହାତಂ ଗଦଜନಂ ପୁଣ୍ୟ ପ୍ରଜାତି ତସ୍ମୈ ଶ୍ରୀରବିନନ୍ଦନାୟ। ସ୍ରଷ୍ଟାଶୟಂ ଭୃଗାୟಂ ତ୍ରସତାୟ ହରିତାୟಂ ହର୍ତା ପିନାକୀ ଏକସ୍ମିଦାରୁଗଜଦୁ ସାମମୂର୍ତ୍ତି ତସ୍ମୈ ଶ୍ରୀରବିନନ୍ଦନାୟ। ସରିଷ୍ଟକಂ ଯಂ ପ୍ରତି ପ୍ରଭାତ ନିତ୍ୟಂ ସ୍ୱପୁତ୍ରಂ ପଶୁବାନ୍ଧବେ ଚ ପଠିତି ସଖ୍ୟಂ ଭୂଭୋଗಂ ସୁକ୍ତಂ ବସନ୍ତି ନିର୍ବାଣ ପଦಂ ତସ୍ମଦେ। ଏଇ ଶନିଷ୍ଟକ ଯୋଉ ମଣିଷ କହିଛନ୍ତି ଶନିଶ୍ଚର, ଏଇ ଷ୍ଟକ ଯୋଉ ମଣିଷ ସକାଳେ ଏବଂ ସନ୍ଧ୍ୟାରେ ପାଠ କଲେ ତାକୁ କୌଣସି ଜାଗାରେ ଗଲେ ମଧ୍ୟ ବିଜୟ ଛଡ଼ା ଅଜୟ ହେବ ନାହିଁ। ହେଲା, ସବୁବେଳେ ତାର ବିଜୟ। ଏବଂ ଯୋଉଠି ଯିବ ଶତ୍ରୁ ମିତ୍ର ସମସ୍ତେ ଏକତ୍ରିତ ହେଇଯିବେ ଏବଂ ଶତ୍ରୁ ଦେଖିଲେ ମଧ୍ୟ ହସିକିରି କଥା ହେବ, ମିତ୍ର ଦେଖିକିରି ମଧ୍ୟ ହସିକିରି କଥା ହେବ। ତେବେ ଏଇ ଶ୍ଲୋକ ଯଦି ଯୋଉ ମଣିଷ ସକାଳେ ଗାଉଥିବ ଏବଂ ସନ୍ଧ୍ୟାରେ ପଢୁଥିବ। ତାପରେ ସ୍ତବ। ଓମ୍ କଣନ୍ତ ପିଙ୍ଗଳ ବଭ୍ରୁକୃଷ୍ଠ ଭୂତ ଜମଃ ସୌରୀ ଶନିଶ୍ଚର ମନ୍ଦ ପିପଳ ଭୂତସ୍ତନ୍ତୁ ଦାହ। ତେବେ ଶନିଶ୍ଚର କହୁଛନ୍ତି କଣ? ମୁଁ ହିଁ ଶନି, ମୁଁ ହିଁ ଗ୍ରହ, ମୁଁ ହିଁ ଦେବତା ଏବଂ ମୁଁ ହିଁ ଯମ। ଚାହିଁଲେ ମୃତ୍ୟୁରେ ଠେଲିଦେବି, ଚାହିଁଲେ ରୋଗ ବଢ଼େଇବି, ଚାହିଁଲେ ରୋଗକୁ ଟାଣିକି ନେଇପାରିବି, ଚାହିଁଲେ ବାୟା ପାଗଳକୁ ମଧ୍ୟ ଶାନ୍ତି କରିବି ଏବଂ ଚାହିଁଲେ ଦେବତା ମଧ୍ୟ ହେଇଯିବି। ତେବେ ସିଏ ହିଁ ଯମ, ସିଏ ହିଁ ସବୁ। ମୃତ୍ୟୁ ବୋଲେ ସେ, ଜୟ ବୋଲେ ସେ ଏବଂ ପାନି ବୋଲେ ସେ। ତାପରେ ଶନିଶ୍ଚର ସ୍ତବମ୍। ଓମ୍ ଶ୍ରୀ ଗଣେଶାୟ ନମଃ। ନାରଦୁବାଚಂ ଧାତା ଗଣପତି ରାଜಂ ଧର୍ମରାଜ ଯୁଧିଷ୍ଠିରಂ ଧୀରಂ ଶନିଶ୍ଚର ସମ୍ୟಂ ଚ ବାକସ୍ତତ ମୁହୂର୍ତ୍ତମಂ। ଶିରମେ ଭାସ୍କରಂ ପାତୁ ଭାଲಂ ଛୟମୁତಂ ବତୁ କୋଟରାକ୍ଷಂ ମୃଦಂ ପାତୁ ଶିଶିକଣ୍ଠಂ ନିବାଶ୍ରୁତିଃ ଘ୍ରାଣମେ ଭିକାନ ପାତୁ ମୁଖಂ ବଳିମୁଖಂ ବତୁ ସ୍କନ୍ଦಂ ପ୍ରତାଭ୍ୟಂ ପାତୁ ଭୁଜମେ ତ୍ରୟଭାତବତୁ ସୌରି ମେ ହୃଦୟಂ ପାତୁ ନାଭିସ୍ତନಂ ଭୂତಂ ବତୁ ଗ୍ରହରାଜಂ କଟିಂ ପାତୁ ସର୍ବତମ ରବିନନ୍ଦନଃ ପାଉଦମନ୍ଦଗତି ପାତୁ କୃଷ୍ଣಂ ପାଖରିକಂ ବପୁଃ ରକ୍ଷମାନ୍ତ ପଠେ ନିତ୍ୟಂ ସୌରିନାମେ ବଳିಂ ବପୁଃ। ସୁଖୀ ପୁତ୍ରୀ ନବାସାୟ ସ୍ୱଭାବେ ନାତ୍ର ସଂଶୟ। ଓಂ ସୌରୀ ଶନିଶ୍ଚରಂ କୃଷ୍ଣಂ ନିରନ୍ତକ ନୀଲಂ ଶନିଃ। ଓಂ ଶୁଦ୍ଧନ୍ଦର ବିଶାଲାକ୍ଷ ନିର୍ଭିକ୍ତಂ ବିଭୀଷଣಂ ଶିଶିକଣ୍ଠ ନିବାରୟୋ କ୍ଷୟହୃଦୟନନ୍ଦନಂ କାଳଦୃଷ୍ଟି କଟରାକ୍ଷ ସ୍ଥୂଳಂ ରମାବଳୀ ମୁଖಂ ଦୀର୍ଘಂ ନିବାତୁ ଗାତ୍ରସୁ ଶୁକ୍ଲଂ ଘରଭୟାନକಂ। ତେବେ ଶନିଶ୍ଚର କହୁଛନ୍ତି, ହେ ନରଗଣ, ତମକୁ ଯଦି ରାହୁ ଦୋଷ ପଡ଼ିଛି କିମ୍ବା କେତୁ ମହାଦଶା ପଡ଼ିଛି, ତେବେ ମୋର ମେଳା କରିବା ଦ୍ୱାରା ମୁଁ ରାହୁକୁ କହିକି ତାକୁ ଶାନ୍ତି କରିବାର ବ୍ୟବସ୍ଥା କରିବି। ମୋତେ ମେଳା ଦିଅ, ମୁଁ ରାହୁକୁ ଶାନ୍ତି କରିବି ବୋଲି କହୁଛନ୍ତି। ତେବେ ରାହୁ ଏବଂ କେତୁ ହେଉଛନ୍ତି ଶନିଶ୍ଚରଙ୍କର ଦୂତ। ତେବେ ଶନିଙ୍କୁ ପୂଜା ଦେବା ଦ୍ୱାରା ରାହୁ ମଧ୍ୟ ଶାନ୍ତି ହେବେ, କେତୁ ମଧ୍ୟ ଶାନ୍ତି ହେଇଥାନ୍ତି। ନୀଳାଞ୍ଚಂ କ୍ରୋଧାନରଦ୍ରୋହ ଦୀର୍ଘାସୁତಂ ଜଟାଧରಂ ମନ୍ଦ ମନ୍ଦଗତି ଖଞ୍ଜಂ ସପ୍ତହୁତಂ ଜମା। ତେବେ ଆଉ ଗୋଟେ ପଦ କହିଛନ୍ତି କ'ଣ? ମୋର ମେଳା ଯୋଉଦିନ ଦବ, ଉପାସରେ ଅଛୁ ବୋଲି ରାଗ ହବ ନାହିଁ, ରୁଷା ହବ ନାହିଁ, ଅଭିମାନ ହବ ନାହିଁ, ସେଦିନ କ୍ରୋଧ ହବ ନାହିଁ ଏବଂ ଗଣ୍ଡଗୋଳ ହବ ନାହିଁ। ଶାନ୍ତିରେ ଏବଂ ଖୁସିରେ ମୋର ମେଳାଟି ଦବ ବୋଲି କହୁଛନ୍ତି। ହେଲା, ମନେ ରଖିଦେବ, କେବେ ବି ଏଇ ମେଳା ଦେବା ଲୋକ ସେଦିନ କୌଣସି ଗଣ୍ଡଗୋଳ ହବ ନାହିଁ କିମ୍ବା ବ୍ୟସ୍ତ ବିବ୍ରତ ହବ ନାହିଁ। ହେଲା, ଶାନ୍ତିରେ ଦବ, ଯେତେ ବି ଟାଇମ୍ ହଉ ଶାନ୍ତିରେ ଦବ। ଗ୍ରହରାଜಂ କରାଳିଶ୍ୟಂ ସୂର୍ଯ୍ୟପୁତ୍ର ରବି ଶଶି କୁଦ୍ଧಂ ବୁଦ୍ଧಂ ଗୁରୁବାକ୍ୟ ଭାନୁଦಂ ସିଙ୍କାସୁତಂ। ଆଉ ଥରେ କହୁଛନ୍ତି କ'ଣ ନା, ଯୋଉ ବ୍ରାହ୍ମଣକୁ ଡାକିଥିବ କିମ୍ବା ଯେକୌଣସି ଗୁରୁଙ୍କୁ ଡାକିଥିବ, ତାଙ୍କର ବଚନକୁ ନେଇକିରି ଏଇ ମେଳାଟି ସମାପ୍ତ କରିବ, ଆଉ ଏପଟ ସେପଟ କାର୍ଯ୍ୟ କରିବ ନାହିଁ ବୋଲି କହୁଛନ୍ତି। ତାପରେ କେତୁಂ ଦେବାପତି ବାହୁ କୃଦାନ୍ତಂ ନୈଋତಂ ତଥା କୁଶୀ ମରୁତಂ କୁବେରତಂ ଈଶାନ ସୁରାରମ୍ଭୁ। ତେବେ ମୁଁ ଯଦି ଶାନ୍ତି ହେଲି ତେବେ କୁବେର ଭଳିଆ ସମ୍ପତ୍ତି ଦେବି, ଯଦି ମୁଁ ରାଗିଗଲି ତାହେଲେ ଦରିଦ୍ରର ପରିଣତି ମୁଁ କରିଦେବି ବୋଲି କହୁଛନ୍ତି। ଦେଲେ ଧନ ଅଜାଡ଼ିକି ଦେବି, ନଚେତ୍ ତାକୁ କିଛି ଦେବି ନାହିଁ। ତାପରେ ବିଷ୍ଣୁ ହରಂ ଗଣପତିଞ୍ଚಂ କୁମାରಂ କାମ ଈଶ୍ୱରಂ କର୍ତ୍ତା ହର୍ତ୍ତାಂ ପାଳୟିତା ରାଜ୍ୟର ରାଜ୍ୟଦାୟକಂ। ଯଦି ମୋର ଦଶା ଯାକୁ ପଡ଼ିଲା ତେବେ ମୁଁ ତାକୁ କଦାପି 7.5 ବର୍ଷ ନହେଲେ ମୁଁ ଛାଡ଼ିବି ନାହିଁ। ତେବେ ଯଦି କରିବ ତ ମୋର ଶନିଶ୍ଚର ମେଳା କର, ନହେଲେ ଶିବ ମନ୍ଦିର ଯାଇ ଦର୍ଶନ କର, ନଚେତ ବିଷ୍ଣୁ ମନ୍ଦିର ଗଲେ ମୁଁ ଶନି ଦୋଷ କାଟି ପାରିବ ବୋଲି କହୁଛନ୍ତି। ଗଲେ ଯିବାର ଅଛି କିଏ କିଏ? ବିଷ୍ଣୁ ହେଲେ ରକ୍ଷା କରିବେ ଶନି ଦଶାରୁ, ଗଣେଶ ରଖିପାରିବେ, ନହେଲେ ଈଶ୍ୱର। ହେଲା। ତାପରେ ହର୍ତ୍ତା କର୍ତ୍ତା ପାଳିତା, ସିଏ ହେଉଛନ୍ତି ଶନିଶ୍ଚରଙ୍କର ହର୍ତ୍ତା କର୍ତ୍ତା ଦୈବୀ ବିଧାତା। ତେବେ ଶନିଙ୍କର ଗୁରୁ କିଏ? ଶିବ। ତେବେ ଶିବଙ୍କୁ ପୂଜା କରିବା ଦ୍ୱାରା ଶନି ଶାନ୍ତି ହେଇଥାନ୍ତି। କାହିଁକି? ଶନି ହେଉଛନ୍ତି ଶିବଙ୍କର ଶିଷ୍ୟ। ତେବେ ଶିବ ହେଉଛନ୍ତି କାହାର ଗୁରୁ? ଶନିଙ୍କର ଗୁରୁ। ତେବେ ଶନିଙ୍କୁ ଶିକ୍ଷା ଦେଇଛନ୍ତି ଶିବ, ଶିବଠୁ ସବୁ ବିଦ୍ୟା ଶିଖିଛନ୍ତି ଶନି। ହେଲା। ତେବେ ଶିବଙ୍କୁ ଶାନ୍ତି କଲେ ଯଦି ମେଳା ଆମେ ଯଦି ଦେଇପାରିବା ନାହିଁ, ତେବେ 21 ବାର ପର୍ଯ୍ୟନ୍ତ ଶିବ ମନ୍ଦିର ଯାଇକିରି ଜଳ ଅଭିଷେକ କଲେ, ପାଣି ଢାଳିଲେ ଲିଙ୍ଗ ଉପରେ, ତେବେ ଏ ଶନି ଗ୍ରହ ନିଶ୍ଚିତ ଶାନ୍ତି ହେଇଥାନ୍ତି ବୋଲି କହୁଛି। ଛାୟାମି ସୁତମ ଶିବଲିଙ୍ଗಂ ଧନୁର୍ତ୍ତା ଧନಂ ପ୍ରଦಂ କୁରକର୍ମ ବିରାଜାୟ ସର୍ବକର୍ମ ବିରୁଦ୍ଧକಂ। ତେବେ କହୁଛନ୍ତି କ'ଣ? କିନ୍ତୁ ଯୋଉ ମଣିଷ କ୍ରୁର କର୍ମ କରୁଥିବ ଏବଂ ସବୁବେଳେ ଅନିଷ୍ଟ କର୍ମରେ ମାତୁଥିବ, ପରର ଜିନିଷକୁ ଆଶା ରଖିଥିବ ଏବଂ ପରର ଜିନିଷକୁ ଖାଇବାକୁ ଚିନ୍ତା କରୁଥିବ ଏବଂ ପରର ସ୍ତ୍ରୀ ଏବଂ କୁଟୁମ୍ବ ଏବଂ ସୁନା ରୂପାକୁ ଯେଉଁ ମଣିଷ ଆଶା କରେ, ତେବେ ତାକୁ ମୁଁ କଦାପି କେବେ ମଧ୍ୟ ଶାନ୍ତିରେ ରଖେ ନାହିଁ। ସେ ଯେତେ ଅର୍ଜିକି ଆଣୁଥିବ ସେତେ ମୁଁ ତାକୁ ଖର୍ଚ୍ଚ କରାଉଥିବି। ତେବେ କହୁଛନ୍ତି କ'ଣ? କ୍ରୂର କର୍ମ ବିରାଧତಂ ସର୍ବକର୍ମ ବିରୋଧକ। ସବୁ କର୍ମ ଏମିତିକା କର୍ମକୁ ମୁଁ ବିରୋଧ କରିବି, ଆଉ ଭଲ କର୍ମ କଲେ ମୁଁ ତାକୁ ଭଲ ଫଳ ଦେବି। ଆଉ ଏମିତି କର୍ମ ଯଦି ସେ ମଣିଷ କରୁଛି ତେବେ ତାକୁ ମୁଁ କେବେ ଛାଡ଼ିବି ନାହିଁ। ତାକୁ ଦରକାର ପଡ଼ିଲେ ବିଭିନ୍ନ ଖାଲକୁ ପଶାଇ ଦେବି ସିନା, ଉପରକୁ ଆଉ ଉଠେଇବି ନାହିଁ ବୋଲି କହୁଛନ୍ତି। ତେବେ ମନେ ରଖ, କାହାର ଅନିଷ୍ଟ ଚିନ୍ତା କର ନାହିଁ କି ପରର ଜିନିଷ ଖାଇବାକୁ ଚିନ୍ତା କର ନାହିଁ କିମ୍ବା ପର କର୍ମ କରିବାକୁ ଚିନ୍ତା ରଖ ନାହିଁ। ତେବେ ଏମିତି କର୍ମ କଲେ ନିଶ୍ଚିତ ଶନି ଦଶା ପଡ଼ିଥାଏ। ତୁରମ ନିଷ୍ଟಂ କାମରୂପಂ କାମଦମ ରବିନନ୍ଦନಂ ଗ୍ରହ ପୀଡ଼ା ହର ଶାନ୍ତಂ ନକ୍ଷତ୍ରାଗ୍ରହେଶ୍ୱରಂ। ତେବେ ଶନି କହୁଛନ୍ତି ଯଦି ଶିବ ମନ୍ଦିରକୁ ଯାଇକି ଜଳ ଅଭିଷେକ କରିବ କୋଉ ଦିନ ନା ରୋହିଣୀ ନକ୍ଷତ୍ର ପଡ଼ିଥିବ, ଶନିବାର ହେଇଥିବ, ଶ୍ରାବଣ ମାସ ନଚେତ୍ ଆଷାଢ଼ ମାସ, ଏ ଆମର ମାଘ ମାସ ହେଇଥିବ, ଏଇ ଦିନରେ ଯାଇକି ତମେ ଶିବ ମନ୍ଦିରରେ ଜଳ ଅଭିଷେକ କଲେ ମୋ ଦଶାଟି ଖଣ୍ଡନ ହେବ ବୋଲି କହୁଛନ୍ତି। ସ୍ଥିରାନକ ସ୍ଥିରଗତି ମହାକାୟ ମହାବଳಂ ମହାପ୍ରଭୁ ମହାକାଳಂ କଣତ୍ତಂ କାଳବାଳକಂ ଆଦିତ୍ୟಂ ଭୟଦାୟକಂ ମୃତୁ ଆଦିତ୍ୟନନ୍ଦନಂ ଶତଭିଷା ନକ୍ଷତ୍ର ହୁତାಂ ତ୍ରୟସ୍ଥିତି ପ୍ରିୟಂ ତୀର୍ଥାୟಂ ତିଥିଗଣାନାಂ ନକ୍ଷତ୍ର ଗଣନାୟକಂ ଯୋଗରାଶି ମୁହୂର୍ତ୍ତାନାಂ କର୍ତ୍ତାଧୀनं ପତିಂ ପ୍ରଭୁ ସମିପୁଷ୍ପಂ ପ୍ରିୟଶ୍ୟାମಂ ତ୍ରୈଲୋକ୍ୟ ଭୟଦାୟକಂ ନୀଳବାସಂ ପ୍ରିୟା ସିନ୍ଧୁ ନୀଳାଞ୍ଚଳಂ ଛବିଃ। ତେବେ କହିଛନ୍ତି କ'ଣ କ'ଣ ମୋର ପାଇଁ କ'ଣ କ'ଣ ଦରକାର? ଶମି ଫୁଲ, ଶମି ଗଛ ମାନେ ସେମି ବୋଲି ବୁଝ ନାହିଁ, ଶମି ବୋଲି ଆଉ ଗୋଟେ ଗଛ ଅଛି, ସେଟା କାଣ୍ଟା କାଣ୍ଟା ରହିଛି, ସେ ଗଛ କଣ୍ଟା କଣ୍ଟା ହେଇକି ତେତଲି ପତ୍ର ଭାବେ ଦିଶିବ। ସେ ଗଛର ଫୁଲ ଶନି ପୂଜା କଲେ ଆହୁରି ଶାନ୍ତି। ତାପରେ ଶମି, ଶମି ଏଟା ହେଲାନି ସେମି, ସେଟା ହେଲାନି ଶମି ହେଲା। ତାପରେ ଶମି ଫୁଲ, କଳା ବସ୍ତ୍ର, ରାଶି ହେଲା, ନୀଳବାସ। ନୀଳବାସ ବୋଲି କହିଛି। ତେବେ ନୀଳବାସ ହେଉଛି ନୀଳ ରଙ୍ଗର କିମ୍ବା କଳା ରଙ୍ଗର ବସ୍ତ୍ର ଏବଂ ଲୁହା ଏବଂ ରାଶି, ରାଶି ତେଲ, ଏସବୁ ମୋର ପାଇଁ ଦରକାର। ସର୍ବରୋଗ ହରಂ ଦେବ ସିଦ୍ଧଦେବಂ ଗଣସ୍ତୁତ ଅଷ୍ଟମ ତରସଦ ନାମ୍ନା ସୌରଛୟସ୍ତಂ ଯଦା ପଠେ ନିତ୍ୟಂ ତସ୍ୟ ପୀଡ଼ା ସମସ୍ତಂ ବର୍ଷତି ଧ୍ରୁବಂ କୃତା ପୂଜା ପଠେ ମର୍ତ୍ତେ ଭକ୍ତିମାନସ୍ତମಂ ସଦା ବିଶିଷ୍ଟಂ ଶନିଦିନେ ପୀଡ଼ାಂ ତସ୍ୟ ବିନଶ୍ୟତି ଜନ୍ମଲଗ୍ନିସ୍ତಂ ବାପି ଗୋଚରେ କୁରୁ କର୍ମେ କୁରୁ ରାଶି ମେ ଦଶାସୁତಂ ଚକ୍ରେ ସୌରୀ ಸ್ತವಸ್ತವಮಿಮಂ ପଠେತ್ ଉଭୟିतं ଶନିଭକ୍ତ୍ୟା ଶମି ପୁଷ୍ପାକ୍ଷିतं ମୁରୈः ବିଧାୟಂ ଲହ ପ୍ରତିମା ନରମୁଖେନ ଉଚ୍ୟତେ ବାଧାମୃतं ଗ୍ରହଣାं चं ପଠେ ତସ୍ୟ ବିନଶ୍ୟତି ଭୀରା ଭବତମିଚ୍ୟତେ ବୌଦ୍ଧମୂର୍ତ୍ତବନ୍ଧନାत् ରୋଗୀ ରୋଗାତ ନିବୃତ୍ତେ ନରସ୍ତବମିମं ପଠେत् ପୁତ୍ରବାनं ଧନବାନ ଶ୍ରୀମାନ ଜୟତେ ନାତ୍ର ସଂଶୟଃ। ନାରଦୁବାଚम्। ଓମ୍ ସ୍ତବ ନିତ୍ୟं ପ୍ରଥସ୍ୟ ପୃଥିକା ଭୂतं ଶନିଶ୍ଚରः ସଦା ଗଣେ ବରକାମं ଶନିସନ୍ତ ବଧୟତେ ଇତି ଶ୍ରୀ ଭବିଷ୍ୟ ପୁରାଣେ ଶନିଶ୍ଚର ସ୍ତବରାଜं ସମାପ୍ତम्। ଶନିସ୍ତବम्। ଓମ୍ ଶନିଶ୍ଚରं ସଦାକାରୀ ରଖିଦେବ, ରଖିଦେଇକି ଆଉ ଟିକେ ଧରିବ। କୋଉ କଳସ ଆଉ ଟିକେ ଧର। ଓମ୍ ଶନିଶ୍ଚରं ସୁଦାକାରୀ ଛାୟାଭ୍ୟं ସୂର୍ଯ୍ୟନନ୍ଦनं ମାର୍ତ୍ତଣ୍ଡ ଜବସୌରୀ ପ୍ରୟଙ୍ଗ ଗ୍ରହକାରକಂ ବ୍ରହ୍ମାକୁରಂ ବ୍ରହ୍ମସ୍ୟ ଧର୍ମଜ୍ଞ ନୀଳବର୍ଣ୍ଣं ଚ ଗନ୍ଧୁତି ଦ୍ୱାଦଶं ନାମ୍ନାନି ତ୍ରିସନ୍ଧ୍ୟା ଚ ପଠେत्। ଓମ୍ ନମଃ। ଓମ୍ ତସ୍ୟ ଶ୍ରୀ ନମଭାୟୋ କରିଷ୍ୟାମି ନ ସଂଶୟୋ ଗୋଚରେ ଜନ୍ମଲଗ୍ନେ ବା ଦଶାନ୍ତର୍ଦଶସ୍ତାଃ। ଯଦି ଜନ୍ମ ଲଗ୍ନରେ ଶନିଶ୍ଚର ମହାଦଶା ପଡ଼ିଛି କିମ୍ବା ଜନ୍ମ ଅନ୍ତର୍ଦଶାରେ ଯଦି ଶନିଶ୍ଚର ମହାଦଶା ପଡ଼ିଛି, ତେବେ ଏ ଶନିଶ୍ଚର ମେଳା ସହିତ ହୋମଯଜ୍ଞ, ତା ସହିତ କିଛି ବ୍ରାହ୍ମଣଙ୍କୁ ଦାନ ଦେବା ଦ୍ୱାରା ନିଶ୍ଚିତ ମୋର ଶନି ଦଶା କାଟିପାରିବ ବୋଲି ଭଗବାନ କହୁଛନ୍ତି। ତେବେ ଶନି କବଚ ତେବେ ଯଦି ପିନ୍ଧିବାକୁ ହେଲେ କେମିତି କରି କୋଉଟା ପିନ୍ଧିଲେ ଶନି ଦଶା ଲାଗିବ ନାହିଁ କିମ୍ବା ସେ ଲୋକକୁ ଶନି ଦୃଷ୍ଟି ପଡ଼ିବ ନାହିଁ, ତେବେ ତାର କଥା ବି ପଡ଼ିଛି। ତେବେ ଶିବ କହୁଛନ୍ତି ପାର୍ବତୀଙ୍କୁ, ତେବେ ଶୁଣି ରଖ। ଶୁଣಂ ଦେବୀ ପ୍ରଦକ୍ଷାମି ଶନି କବଚ ମୁହୂର୍ତ୍ତମಂ ଶନି ପୀଡ଼ା ହର ସର୍ବେ ଶୁଭଦಂ ପରମାର୍ଥये। ଓମ୍ ଅସ୍ୟ ଶ୍ରୀ ଶୌରି କବଚସ୍ୟ ଗୌତମ ଋଷି ବିରାଟ ଛନ୍ଦ ଶନିଶ୍ଚର ଦେବତା ଶନିଶ୍ଚର ମହାଗ୍ରହ ପ୍ରୀତାର୍ଥେ ବିନିଯୋଗಂ ଓଙ୍କାର ମିଶ୍ରଣ ପାତୁ ଐଙ୍କାର କଣ୍ଠଦେଶକେ। ତେବେ କହିଛନ୍ତି କ'ଣ, ଯୋଉଟାକି ତମ୍ବାର ପ୍ଲେଟ୍, ତମ୍ବାର ପ୍ଲେଟ୍ରେ ଓମ୍ କାର ଲେଖିବ ଏବଂ ତାକୁ ଶିରରେ ଧାରଣ କରିବ। କୋଉଠି କହିଛି ନା ମୁଣ୍ଡରେ ବାନ୍ଧିବ, ସେ ତାବିଜକୁ ମୁଣ୍ଡରେ ବାନ୍ଧିବ। ଯଦି ଓଙ୍କାର ଐଙ୍କାର ଲେଖିକି ଯୋଉଠି ସେ ତାବିଜ ପିନ୍ଧୁଛ, ତେବେ କଣ୍ଠରେ ଲଗେଇବ। ହିମ୍ ହିମ୍ ଏବଂ ମେ ଏ ଯୋଉ ଶବ୍ଦଟା ଲାଗିକିରି ଯୋଉ ତାବିଜଟା ଆମେ ତିଆରି କରିବା, ତେବେ ତାକୁ ପିନ୍ଧିବା। ଶ୍ରୀ ମେ ପାତୁ, ତାକୁ ପୁଣି ଆଉ ଥରେ ଏଇ ସିଧା ମଝିରେ ନ ରହିକିରି ସେ ତାବିଜଟି ଏମିତି ଗଳାରେ ରହିବ। ତାପରେ କହିଛି ଓମ୍ ଐଂ ହିଂ ଶ୍ରୀଂ ଶନିଶ୍ଚରାୟ ପାତୁ ସର୍ବସ୍ଥିଦୋହ ଇତି ହି କବଚ ପୁଣ୍ୟ। ତେବେ ଓମ୍ ଐଂ ହିଂ ଶ୍ରୀଂ ଏଇ ମନ୍ତ୍ରଟି ଓମ୍ ଶନିଶ୍ଚରାୟ ନମଃ ବୋଲି ଲେଖିକି ଯୋଉ ମଣିଷ ଘରର ସାମ୍ନାରେ ସେ ପ୍ଲେଟ୍ରେ ଲେଖିକି ଯିଏ ଢୋସେଇଥିବ, ତାକୁ କେବେ ମଧ୍ୟ ସେ ଘରେ ଶନି ଦଶା ବା ଶନି ଦୃଷ୍ଟି ପଡ଼ିବ ନାହିଁ ବୋଲି କହୁଛି। କ'ଣ କ'ଣ ଲେଖିବ? ଓମ୍ ଐଂ ହିଂ ଶ୍ରୀଂ ଶନିଶ୍ଚରାୟ ନମଃ ଲେଖିକିରି ଡସେଇବ। ଯଦି ଏଇ ମନ୍ତ୍ରଟି ପୁଣି ଧାରତେ ଦକ୍ଷିଣୀ ଭୁଜେ, ଯଦି ଯୋଉ ମଣିଷ ଦକ୍ଷିଣ ଭୁଜରେ ପିନ୍ଧିବ, ତାକୁ ଯୁଆଡ଼େ ଗଲେ ବି ଜୟ। ତାପରେ କଣ୍ଠେ ବା ପରମିତାନି ସର୍ବତಂ ବିଜୟ ଭବେତ୍ ବିରାଜିବ ଭବତି ନିତ୍ୟମ ଆରୋଗ୍ୟମ ନତ୍ର ସଂଶୟ। ତା ସହିତ ବାଡ଼ି ଅଁଳା ଚେର ଶନିବାର ଦିନ ହେଇଥିବ, ରୋହିଣୀ ନକ୍ଷତ୍ର ପଡ଼ିଥିବ, ଅଧୁଆ ମୁହଁରେ ଯିବ, ଯାଇକିରି ସେ ଚେରକୁ ଗୁବୁନା ଝିକି ଆଣି ସେ ଡଉରିଆ ଭିତରେ ଯେଉଁ ମଣିଷ ପିନ୍ଧିଥିବ ତାକୁ ଯୁଆଡ଼େ ଗଲେ ବି ଜୟ। ବାଡ଼ି ଅଁଳା ବାଡ଼ା ଓଲା ଏତିକି ଏତିକି ହେଇଥିବ। ତସ୍ୟಂ ତୁଷ୍ଟಂ ସଦା ସୌରୀ ପଶବାସମାହିतं ଶନିଶ୍ଚରं କୃतं ପୀଡ଼ା ନାସ୍ତି ତସ୍ୟं କଦାଚନम् ଇତି ଶନିଶ୍ଚର ଗ୍ରହ କବଚं ସମ୍ପୂର୍ଣ୍ଣम्। ଓମ୍ ନମଃ ଗ୍ରହରାଜାୟ ଗ୍ରହରାଜାୟ ସର୍ବନବଗ୍ରହଭୂତେଭ୍ୟ ନମଃ। ଏଥର ଚନ୍ଦନ ପାଣି ଟିକେ ସବୁଆଡ଼େ ଛିଞ୍ଚି ଦିଅ। ଏଥର ମନ ଦେଇକି ମେଳା ଆରମ୍ଭ ହବ। ତ ଶନିଶ୍ଚର ମେଳା ଆରମ୍ଭ ହେଲା। ତେବେ ଭଗବାନ ରାମଚନ୍ଦ୍ରକୁ ଶନି ଦଶା ପଡ଼ିଥିବାରୁ ସିଏ ଆଜି 12 ବର୍ଷ ବନବାସ ଯାଇଥିଲେ। ତାପରେ ଆଉ କାହାକୁ ପଡ଼ିଥିଲା? ରାଜା ଦଶରଥକୁ। ତେବେ ରାଜା ଦଶରଥକୁ ଶନି ଦଶା ପଡ଼ିବାରୁ ପୁଅକୁ ଏବଂ ମାଇକିନାକୁ ଦେଖିପାରିଲା ନାହିଁ। ଶେଷରେ ପୁଅର ମୁହଁ ନ, ବଡ଼ ପୁଅର ମୁହଁ ନ ଚାହିଁକି ଦଶରଥ ରାଜା କାଳ ବିକାଳ କରିଥିଲେ। ହେଲା। ଏବଂ କାହିଁକି କ'ଣ ହେଇଥିଲା, ଏ ପୂଜା କିଏ ଆରମ୍ଭ କରିଛି, କୁ ରାଜା କଲା ନା ବାମୁଣ କରିଛି ନା କିଏ କରିଛି, ତେବେ ଜାଣିବା। ନାରାୟଣ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଗେତିं ଗିରିं ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବಂ। ହରି ବୋଲ। ଏ ଫୁଲ ଟିକେ ଟିକେ ସମସ୍ତେ ଧରିଛ, ସବୁ ଲୋକ ଦନା ଟିକେ ଟିକେ ଦେଇଦିଅ।
ସାରଲା ଟାଇମ୍ ସାରଲା ଅଲିଆ।
ସୂର୍ଯ୍ୟବଳା ସରଳ ଶୁଦ୍ଧ ଭାଷାରେ ପୂର୍ଣ୍ଣ କର ମେଳା। ରାମାୟଣ କଥା ପୁଣି ବାଲ୍ମୀକିଙ୍କ ବାଣୀ ରଚନା କର ତୁ ମେଳା ଲୋକ ହିତମଣି। ଲୋକ ହିତେ ଗାଉଅଛି ନ ଦେବଟି ଦୋଷ, ପରିହାସ କଲେ ବଂଶ ନିଶ୍ଚୟ ହେବ ଧ୍ୱଂସ। ହରି ବୋଲ। ହେଲା। ତେବେ ଏଇ ମେଳାକୁ ପରିହାସ କରିବ ନାହିଁ ଏବଂ ହସିବ ନାହିଁ। ପରିହାସ କଲେ ନିଶ୍ଚିତ ନିଜର ବଂଶ ନିପାତ ହେଇଯିବେ। କଣ କହିଛି? ପରିହାସ କଲେ ବଂଶ ନିଶ୍ଚୟ ହେବ ଧ୍ୱଂସ। ଦିନେ ଦ୍ୱାରିକାପୁରରେ ଦେବୀ ସତ୍ୟଭାମା ପୁଛନ୍ତି କୃଷ୍ଣକୁ ବସି ଶନିଙ୍କ ମହିମା। କହ ଆରେ ତ୍ରିଲୋକେଶ ଗ୍ରହରାଜ କଥା ଶୁଣି ଶ୍ରୀମୁଖୁର ତୁଟି ଯାଉ ସର୍ବବ୍ୟଥା। ଶ୍ରୀନନ୍ଦନ ହସି ବୋଲୁଛନ୍ତି ବାଣୀ, ଆସ କହିବେ ସକ୍ରାଜିତର ଦୁଲ୍ଲଣୀ। ଏତେ ବୋଲି ରାଜୋଦ୍ୟାନ ନିକଟକୁ ଗଲେ, ମର୍କତ ବେଦୀ ବକୁଳ ମୂଳରେ ବସିଲେ। ମଳୟର ଭିସାର ନିକୁଞ୍ଜ କାନନେ ଅପରୂପ ଶ୍ରୀହରଣ ସତ୍ୟଭାମା ମନେ। କହନ୍ତି ତ୍ରେତୟା ଯୁଗ ଅନ୍ତର କଥନ, ଅଯୋଧ୍ୟା ନଗରେ ସୂର୍ଯ୍ୟ ବଂଶ ସଂସ୍ଥାପନ। ରଘୁବଂଶ କୁଳାଧିପ ରାଜା ଦଶରଥ, ଦଶ ଦିଗକୁ ଯିବାର ଥିଲା ସାମରଥ। ବୀରପଣେ ଉଡୁଥିଲା ତ୍ରିଭୁବନେ ଧ୍ୱଜା, ଦିନେ ପାରିଧିକୁ ଗଲେ ବଜାଇଣ ବାଜା। ସଙ୍ଗରେ ସୁମିତ୍ରା ରାଣୀ ମନ୍ତ୍ରୀ ବିଦୂଷକ, ସରଜୁ କୂଳେ ପଡ଼ିଲା ଶିବିର ଅନେକ। ଦିନ ପରେ କେତେ ଦିନ ରାତି ଯାଏ ବିତି, ଜୀବ ହିଂସା କରିବାରେ ବଳିତାଏ ମତି। ତେବେ ଏଇଠି କ'ଣ କହିଛନ୍ତି ଶନିଶ୍ଚର? ଯୋଉ ମଣିଷ ଜୀବଜନ୍ତୁକୁ ହିଂସା କରିଥାଏ, ତେବେ ଗୋରୁ, ଗାଈ, ଛେଳି, ମେଣ୍ଢା ଏସବୁ ଯେ ଜିନିଷ ଅଛି, ତେବେ କାହାର ହେଲେ ମଧ୍ୟ ନିଜର ବୋଲି ଭାବିବାକୁ ପଡ଼ିବ। ତେବେ ତାକୁ ସେ ଗାଈ ଗୋରୁକୁ ଗାଳି କଲେ କ'ଣ ହବ? କିଛି ନାହିଁ। ତେବେ ଯୋଉ କଥା ନ କହିବା ଜୀବଜନ୍ତୁକୁ ଯୋଉ ମଣିଷ ହିଂସା କରିଥାଏ, ତେବେ ସେ ମଣିଷକୁ ଜୀବନରେ ଶନି ଦଶା ପଡ଼ିଥାଏ ବୋଲି କହୁଛନ୍ତି। କ'ଣ କହିଛି? ଜୀବ ହିଂସା କରିବାରେ ବଳିଥାଏ ମତି, ଦେବ ବଳେ ରୋହିଣୀର ନକ୍ଷତ୍ରରେ ଶନି ଅବସ୍ଥାନ ଅଯୋଧ୍ୟା ଯେ ହେଲାଇ ନିବାନୀ। ତେବେ ଏ ଅଯୋଧ୍ୟା ନଗରରେ କ'ଣ ହେଇଥିଲା ନା ଜୀବ ହିଂସା କଲେ, ନର ହତ୍ୟା କଲେ, ଏଇସବୁ ହେବା ଦ୍ୱାରା ଦିନେ କ'ଣ ହେଇଛି, ଅଯୋଧ୍ୟାରେ ଶନି ଦୃଷ୍ଟି ପଡ଼ିଗଲା। ବୃଷ୍ଟିହୀନ ହେଲା, ଶସ୍ୟ ନ ହେଲା ଭୂମିରେ। ଦେଖ, ବର୍ଷା ହେଲା ନାହିଁ ଏବଂ ଭୂଇଁରେ କୌଣସି ଘାସ ବି ଆଙ୍କୁରିଲା ନାହିଁ ଶନି ଦୃଷ୍ଟି ପଡ଼ିବାରୁ।
ତେବେ ମନେ ରଖ, ଯାର ଯଦି ଶନି ଦୃଷ୍ଟି ପଡ଼ିଛି, ସେଇ ବର୍ଷ ସେ ବେଳାରେ ଚାଷ ଭଲ ହେବ ନାହିଁ ଏବଂ ଯେତେ ସୁନ୍ଦର ଖତ ସାର ଦେଲେ ମଧ୍ୟ ଫଳ ଅମଳ କମ୍ ହେବ। ତେବେ ଜାଣି ରଖିବାର ଅଛି ଯେ ଆମକୁ କିଛି ଗୋଟେ ଗ୍ରହ ପଡ଼ିଲା। ତେବେ ଆମେ କହିବୁ ଯେ କ'ଣ କିଏ ଅମୁକ ସମୁକ ଦୁନିଆ ହେଇଛି ବୋଲି ଜାଣୁଛେ, କିନ୍ତୁ ନିଜର ଗ୍ରହ ଦୋଷ ସେଟା ହେଲା। ତେବେ କ'ଣ ହଉଛି ଦେଖ, ଶନି ଦୃଷ୍ଟି ପଡ଼ିଲେ ପୁଣି କ'ଣ କ'ଣ କ୍ଷତି ହଉଛି। ବୃଷ୍ଟିହୀନ ହେଲା ଶସ୍ୟ ହେଲା ଭୂମିରେ, ଖାଦ୍ୟ ବିନା ସର୍ବପ୍ରାଣୀ ହାହାକାର କଲେ। ଅଯୋଧ୍ୟାରେ କିଛି ନାହିଁ, ଲାଷ୍ଟରେ ସବୁ ଲୋକ ଖାଇବା ପିଇବାକୁ କିଛି ମିଳୁନାହିଁ, ପାଣି ନାହିଁ ଇଆଡ଼େ, 12 ବର୍ଷ ପାଣି ନାହିଁ, ପାଖରେ ନାହିଁ, 12 ବର୍ଷ ପର୍ଯ୍ୟନ୍ତ ପାଣି ନାହିଁ, ଖାଇବାକୁ କିଛି ନାହିଁ। ତେବେ ସବୁ ଲୋକ ହାହାକାର ହେଇଯାଉଛନ୍ତି। ଏବେ ତ ଏ ଲକଡାଉନ ବେଳକୁ ଆମେ କେନ୍ତା ରହିଥିଲୁ?
ନାରୀ।
ଆଉ ଚିକନ ମିଳିଛି ନାହିଁ କି ଲୋନ୍ ମିଳିଛି ନାହିଁ?
ମିଳିଛି ନାହିଁ।
ଲୋନ୍ ନ ମିଳେ ବୋଲି 5 ବସ୍ତା ଲଗା ଆଣିଲୁ।
ସେତି ତ ଆରେ ଯାଇକରି ପାଣି ମାନେ।
ସେ ପ୍ରକାର କି ନାହିଁ? ସେ ପ୍ରକାର ଲୋକ ସବୁ ହାହାକାର ହେଇଯାଉଛନ୍ତି। କାନନ ମଧ୍ୟରେ ତେଣେ ଦଶରଥ ତୁଲେ ନିଶା କାଳେ ଏକ ବୃକ୍ଷ ମୂଳେ ବିଶ୍ରାମିଲେ। ସେଇ ବୃକ୍ଷ ତୁଲେ ଶୁଆ ସାରି ଦୁଏ ଥିଲେ ଦୁଇ, ଜଣେ କୁୟାନକୁ ଶୁଣଲ ଦୁଃଖ ଦୁଇ। ତେବେ ଦିନେ କ'ଣ ହେଇଛି, ଦଶରଥ ରାଜା ଶିକାର କରିବାକୁ ବୁଲୁ ବୁଲୁ ଥକି ପଡ଼ିଲେ ଏବଂ ଗୋଟେ ଗଛ ତଳେ ସେ ଟିକେ ବିଶ୍ରାମ ନେଉଛନ୍ତି, ରେଷ୍ଟ ନେଉଛନ୍ତି, ଟିକେ ଫୁଣ୍ଡବିତା ବୋଲି ଟିକେ ବସିଛନ୍ତି। ତେବେ ସେ ଗଛ ଉପରେ କ'ଣ ହେଇଛି ନା ଗୋଟେ ଶୁଆ ଏବଂ ଗୋଟେ ସାରି ଦି ଜଣ ଅଛନ୍ତି, ସେମାନେ କଥା ହଉଛନ୍ତି। ବୋଲେ ଆଗରେ ସବୁ କଥା ହଉଥିଲେ, ସତ୍ୟ ଯୁଗ ଥିଲା ସେତେବେଳେ, ଚଢ଼େଇ ଚଢ଼େଇ ସବୁ କଥା ହଉଥିଲେ। ଏବେ ସିନା ଅସତ୍ୟ ଯୁଗ ବୋଲି କେହି କଥା ହଉନାହାନ୍ତି। ତେବେ ଶୁଆ ଆଉ ସାରି କଥା ହଉଛନ୍ତି କ'ଣ ବୋଲି ନା, ଜଣେ କୁୟାନଙ୍କୁ ଆନକୁ ଶୁଣଲ ଦୁଃଖ ଦୁଇ, ବୃଷ୍ଟିହୀନ ଦ୍ୱାଦଶ ବରଷ ଏ ଧରିଣୀ, ବୃକ୍ଷେ ନାହିଁ ପଲ୍ଲବ ଯେ ନଦୀରେ ନାହିଁ ପାଣି। ତେବେ କହୁଛନ୍ତି କ'ଣ, ଗଛରେ ପତ୍ରଟି ମଧ୍ୟ ନାହିଁ ନ ଏବଂ ନଦୀରେ ପାଣି ଟିକେ ବି ନାହିଁ, କ'ଣ ଖାଇକିରି ବଞ୍ଚିବା? ନର ତ ନର, ଆମେ ଚଢ଼େଇ ଜାତି ମଧ୍ୟ ମରିଯିବା ବୋଲିକି କଥା ହଉଛନ୍ତି। ତାପରେ ରାଜା ସେଇ କଥାଟାକୁ ଶୁଣିଦେଲେ, ଦଶରଥ ରାଜା। ତାପରେ କ'ଣ କରିବେ ଦେଖିବା। ରାଜା ସିନା ରକ୍ଷା କରେ ରାଇଜର ଜନ, ପାରିଧିରେ ଆସି ପ୍ରେମେ ହୋଇଛି ମଗନ। ତେବେ ଏଇ କଥାଟି ବାଧିଗଲା ଦଶରଥଙ୍କୁ। ତେବେ ରାଜା ସିନା ରକ୍ଷା କରିବ ତାର ରାଜ୍ୟର ଲୋକେ, ଆମକେ କିଏ ପଚାରେ ବୋଲି ତାଙ୍କେ କଥା ହଉଛନ୍ତି। ଏଇ କଥାଟା ଦଶରଥ ରାଜା କାନରେ ପଡ଼ିଗଲା ହେଲା। ତେବେ ତାପରେ କ'ଣ କହିଲେ, ପାରିଧିରେ ଆସି ପ୍ରେମେ ହୋଇଛି ମଗନ, ତାର ଚିନ୍ତା ନାହିଁ, ସେଥିଲାଗି ଆସି ଗଛ ତଲେ ବସି ଅଛି। ଏଇ କଥାଟା ଲୋକକୁ ବାଧିଗଲା। ତେବେ କ'ଣ କରିବେ ଏବେ ଦଶରଥ ରାଜା ଦେଖିବା। ପକ୍ଷୀଙ୍କର ଭାଷା ବୁଝି ରାଜାଙ୍କ ଚେତନା ପ୍ରଣମୀ ବୋଇଲେ ପକ୍ଷୀ ନୂଆ ନମନା। ତେବେ ପକ୍ଷୀଙ୍କର ଭାଷା ବୁଝିଲେ, ତାପରେ କ'ଣ ହେଲା, ଅପରାଧୀ ମୁଇଁ ମତେ ଦେଖାଇଲ ପଥ, ଗୁରୁ ବଳି ଦେବତୁଲ୍ୟ ଯିବି ସ୍ୱର୍ଗ ପଥ। ତେବେ କହିଲେ ଦଶରଥ ରାଜା, ମତେ ବାଟ ଦେଖାଇଲା, ମୁଁ ଆଜି ବଲ ବାଟକୁ ଆସିଛି, ତେବେ ନିଶ୍ଚିତ ଇନ୍ଦ୍ର ସହିତ ଯାଇ ଖାତାଇବି, ଖାଇଟାକେ ପାନି ମାରାଇଲେ। ତେବେ ଇନ୍ଦ୍ରକୁ ଯାଇ ଖାତାଇଲେ ଖାଇ ଏନେ ଶନି ଦଶା ପଡ଼ିଲେ। ତାପରେ କ'ଣ ହେଇଛି ଦେଖିବା। ମୋ ରାଜ୍ୟକୁ ଯେଉଁ ଦେବ କଲା ଛାରଖାର, ବର୍ଷାର ଦେବତା ଇନ୍ଦ୍ର ପୁଛିବି ସତ୍ୱର। ସେଇଠାରୁ ସ୍ନାନ କର୍ମ କରି ସମାପନ, ବିଜୟା ରଥରେ ସ୍ୱର୍ଗେ କରିଲା ଆଗମନ। ଇନ୍ଦ୍ରଙ୍କ ପୁରରେ ଯେଉଁ ହୋଇଲେ ପ୍ରବେଶ, ସମ୍ଭାଷଣ କରି ଇନ୍ଦ୍ର ବସାଇଲେ ପାଶ। ତେବେ ଇନ୍ଦ୍ର ଯେତେବେଳେ ଦଶରଥ ରାଜାକୁ ଦେଖିଲା, ଜଣେ ରାଜା ମାନେ ଇଏ ହେଉଛି ସ୍ୱର୍ଗର ରାଜା, ଇଏ ହେଉଛି ମର୍ତ୍ତ୍ୟର ରାଜା, ଗୋଟେ ରାଜାକୁ ରାଜା ସମ୍ମାନ ଦେବ କି ନାହିଁ? ତେବେ ଆସନ ଆସିକି ଗ୍ରହଣ କର ବୋଲି ଇନ୍ଦ୍ର ବସଉଛି ଦଶରଥ ରାଜାକୁ। ତାପରେ କ'ଣ ହେଲା, କେବଳ ଶନି ଦଶାରୁ ଅଯୋଧ୍ୟା ନଗର ହୋଇଅଛି ରଘୁବଂଶ ଆଜି ଛାରଖାର। କିନ୍ତୁ ଇଏ କ'ଣ କରିବ, ଶନି ଯେତେବେଳେ ଅଟକଉଛନ୍ତି ମାନେ ଇନ୍ଦ୍ରକୁ, ଇନ୍ଦ୍ରକୁ ଆସନ ଦେଇଛି କିଏ? ଶନି। ଇନ୍ଦ୍ରଙ୍କର ଉପରେ କିଏ ଅଛି? ଶନିଶ୍ଚର ଅଛନ୍ତି ନା? ତେବେ ତାର ଉପର ମାନେ ଅଫିସରକୁ ନ ପଚାରିଲା ଯାକ ସେ କେମିତି କାମ କରିବ? ଏବେ ଆମେ ବି ଏବେ କଲେକ୍ଟର ଉପର ଅଫିସର ଅଛି କି ନାହିଁ? ଏବେ ଧର ସବ୍ କଲେକ୍ଟର ଏବଂ କଲେକ୍ଟର, ସବ୍ କଲେକ୍ଟର ଯେତେବେଳେ କାମ କରିବାକୁ ଯିବ କଲେକ୍ଟରକୁ ପଚାରିକି ତ କରିବ ନା। ତେବେ ଶନି ହେଉଛନ୍ତି କଲେକ୍ଟର, ତେବେ ଇନ୍ଦ୍ର ହେଉଛନ୍ତି ସବ୍ କଲେକ୍ଟର। ତେବେ ଇଏ କ'ଣ କରିବ? ଶନି ଦଶା ପଡ଼ିଛି। ତାପରେ କିଛି ବୁଝି ନ ବିଚାରି ରାଜା ଦଶରଥ ଶନିଙ୍କ ମଣ୍ଡଳାରେ ଚଳାଇଲେ ରଥ। ତେବେ ଇନ୍ଦ୍ର କହିଲେ, ନାଇଁ ବାବୁ, କ'ଣ କରିବି, ମୁଁ ବର୍ଷା ଦେବାକୁ ଆଗ୍ରହ, କିନ୍ତୁ ଶନିକୁ କାଇଟା କଲୁ କି ତୁଇ ରିସା ହୋଇଆଛେ, ତା ଭୋଗରାଗ ଯଦି ଦେଇପାରିବୁ ନିଶ୍ଚିତ ବର୍ଷା ହେବ।
ଯଦି ନ ଦେବୁ ତେବେ ତୋର ରାଜ୍ୟରେ କେବେ ବି ବର୍ଷା ହେବ ନାହିଁ, ମୁଇଁ କିଛି କରିପାରିବି ନାହିଁ ବୋଲି ମାନେ ଇନ୍ଦ୍ର କହିଦେଲେ ଦଶରଥକୁ।
ହେବ ନାହିଁ।
ତେବେ ଦଶରଥ ରିସା ହେଇଗଲେ। ଆଉ ରିସା ହେଇଗଲେ, ଆଲେ ଶନି ଲୋକ ସେ କେଟବାର ଅଛି ବୋଲି ତ ଏବେ ଗଲାନି। ତାପରେ ଶନିଙ୍କ ମଣ୍ଡଳ ଆଡ଼େ ଚଳାଇଲେ ରଥ। ତାପରେ କଣ ହେଲା? ଶାସକର ଯେଉଁ ଧର୍ମ ସଂସାରରେ ସାର, କ୍ରୋଧ ବଳେ ନ୍ୟୁନ ହେଲା ଜଳିଲା ଅନ୍ତର। ତେବେ ରିସା ହେଲେ ପୁଣି କୌଣସି ଜିନିଷ ଶାନ୍ତି ହୁଏ ତେବେ ମିଳିବା ଜିନିଷ ବି ରାଗିଗଲେ ମିଳିବ କି ନାଇଁ ମା?
ନାହିଁ। ମିଳିବ ନାହିଁ।
ରାଗିଲେ କିଛି ବି ମିଳିବ ନାହିଁ। ତେବେ ରାଗ ହଉଛି ମଣିଷର ପରମ ଶତ୍ରୁ।
ଶତ୍ରୁ।
ଯଦି ରାଗିଗଲେ ଦେବତା ବି ଲୋକ ମିଶା ଟେଲି ଦେବାର କି ନାଇଁ? ତେବେ ସେମିତି ତେବେ ଦଶରଥ ରାଜା ଆଜି ସେମିତି ହେଇଗଲା। କାହିଁକି ନା 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଇନାହିଁ। ତେବେ ବୁଝିପାରୁନି ଯେ ପୂଜା ପାଠ କଲେ ଯାଇକିରି ହେଇପାରିବ। କିନ୍ତୁ ଏ ଲୋକ କଣ କରୁଛି, ଡାଇରେକ୍ଟ ଯାଇକି ଶନିକେ ଖାତା ହେଇନି ହେଲା,
ରାଗରେ ଗଲାନି।
ରିସା ହେଇକି ଯାଉଛି। ତାପରେ କଣ ହେଲା? ଶନିଙ୍କ ସମ୍ମୁଖ ଭାବେ ପ୍ରବେଶ ହୋଇଲେ, ଚକ୍ଷୁ ବୁଝି ଗ୍ରହରାଜ ଯହିଁ ବସିଥିଲେ। ତେବେ ଶନି ତ କେବେ କାହାକୁ ଦେଖନ୍ତି ନାହିଁ, ମୁଣ୍ଡ ପୋତିକି। ଯଦି ଶନି କାହାକୁ ଯଦି ଦେଖିଦେବେ ତାହେଲେ ସେ ଭସ୍ମ ହେଇଯିବେ, ପୋଡ଼ିଯିବେ।
ହେଇଯିବ। ଶନି ଦୃଷ୍ଟି।
କାହିଁକି ନା ମା ମାୟା ତାଙ୍କୁ ଏ ଛାୟା ଦେବୀ ତାଙ୍କୁ ଅଭିଶାପ ଦେଇଛନ୍ତି।
ଦେଇଛି, ହଁ।
ହେଲା, ତେବେ ସେଥିପାଇଁ ତାଙ୍କେ ମୁଣ୍ଡ ଲୋଇକି ରହିବେ, କିନ୍ତୁ ଉପରକୁ ଦେଖିବେ ନାହିଁ। ଉପରେ ଦେଖିଲେ ବି ସଂସାର ଜଳିଯିବ। ତେବେ ସବୁବେଳେ ଶନି ମୁଣ୍ଡକୁ ଲୋହିକି ରଖନ୍ତି। ହଁ, ତେବେ ସେଥିପାଇଁ ଶନି ଜର ସବୁ ମୁଣ୍ଡ ଲୋହିବେ।
ଶନି ଜର ସବୁ ମୁଣ୍ଡ
ତେବେ ତାପରେ ଚକ୍ଷୁ ବୁଜି ଗ୍ରହରାଜ ଯାଇ ବସିଥିଲେ, କର୍କଶ ବାକ୍ୟ ଜିଜ୍ଞାସା କରନ୍ତି ରାଜନ। କଣ ହେଲା?
ଗୁଲ୍ଲା ପରା ରହିଲେନି ବୋଲି
କାହିଁ ପାଇଁ ରାଜ୍ୟ ମୋର ହିଲାଇ ନିମାନ। ତେବେ ରିସାରେ କହୁଛନ୍ତି, ମୋର ରାଜ୍ୟକୁ କାହିଁକି ବର୍ଷା କରୁନ, କଣ ଅସୁବିଧା କରୁଛି ମୁଇଁ?
ନାଇଁ।
ଏଡ଼େ ବଡ଼ ରାଜା, ଦଶରଥ ରାଜା, ମାନେ ଗର୍ବ ଦେଖେଉଛି। ଦଶରଥ ରାଜା କଣ କଲେ ନା ଶନିଙ୍କ ପାଖରେ ଯାଇ ଗର୍ବ ଦେଖେଉଛନ୍ତି। ହେଲା, ମୋର ପାରା আর କିଏ ନାହିଁ, ମାନେ ଶନିଙ୍କୁ ଚିହ୍ନି ନାହିଁ ତା ଦଶରଥ ରାଜା କେନ୍ତାଟା ହେଲା। ଦେଖ ଏବେ କଣ କରୁଛନ୍ତି।
ତା ପାଖକୁ ଯାଇକି
ଏବେ ଦେଖ ଶନି ଏବେ ଦଶରଥକୁ କଣ କରୁଛନ୍ତି। ହେଲା, କାହିଁ ପାଇଁ ରାଜ୍ୟ ମୋର ହେଲା ନିମାନ, ଶନିଶ୍ଚର ମଧୁସରେ କହନ୍ତି ବଚନ, ପ୍ରଥମରେ ନିଜ କ୍ରୋଧ କର ସମ୍ଭରଣ। ଏବେ ଶନିଶ୍ଚର କହିଲେ, ରେ ବାବୁ, ଯାହା କଥା ହେବା ଶାନ୍ତିରେ କହ, ଏତେ ରିସା ହେଇକିରି କହିଲେ ମୁଁ କିଛି ବୁଝିପାରିବି ନାହିଁ, ତୋର କଥା ମୁଁ ଶୁଣିପାରିବି।
ଶୁଣିବି ନାହିଁ।
ଯଦି ଯୋଉଟା କହିବାର ଅଛି ପାଖରେ ବସେ, ଶାନ୍ତିରେ କହ।
ଶାନ୍ତିରେ କହ।
ଆଉ ରିସାରେ କହିଲେ ମାତ୍ର ଏ ଗୋଟେ ପଦ ଶୁଣିବି, ଦୁଇ ପଦ ଶୁଣିବି, ତିନି ପଦ ବେଳୁ ଉପଡ଼ାଇ ଦେବି ଦେଖ ବୋଲି ଶନିଶ୍ଚର କହିଲେ। ହେଲା, ତାପରେ ହେଲେ ବି କହିଲେନି ଶନିଶ୍ଚର, ବସ ଶାନ୍ତିରେ କଥା ବୋଲେ ଇଏ ଶୁଣୁନାହିଁ।
ବସିକରି
ତାପରେ କଣ ହେଲା? ତେବେ ପ୍ରଥମରେ ନିଜ କ୍ରୋଧ କର ସମ୍ବରଣ, ନିଜର ରାଗକୁ ପ୍ରଥମେ ଥଣ୍ଡା ରଖେ, ତାପରେ କଥା ହେବା। ଜାଣିଅଛି ତୁଇ ମୋର ପିତାଙ୍କ ବଂଶଜ, ପଛପଟେ ଆସ ମୋର ସମ୍ମୁଖକୁ ତେଜ। ଯାହା ଯଦି କହିବାକୁ ଚାହୁଁଛୁ ମୋର ଆଗରେ କିଛି କହିବୁ ନାହିଁ, ଆଗରେ କହିଲେ ଧ୍ୱଂସ ହେଇଯିବୁ, ଦେଖେ ପୋଡ଼ିଯିବୁ। ତେବେ ମୋର ଯାହା ଲାଗସୁ କି ମାରସୁ ଯାଇଟା କରୁଛୁ ପଛପଟେ ଯାଅ ବୋଲି ଶନିଶ୍ଚର କହୁଛନ୍ତି। ତାପରେ କହିଲେ କଣ? ତାପରେ ଜାଣିଛି ମୁଁ ତୁଇ ମୋର ବାପାଙ୍କର ବଂଶ ରାଜା, ତେବେ ସୂର୍ଯ୍ୟବଂଶ ରାଜା ଦଶରଥ। ତେବେ ସେଥିପାଇଁ ମୁଁ ଜାଣିଛି ତୁ ହଉଛୁ ମୋର ବାପାଙ୍କର ବଂଶର ରାଜା।
ବଂଶଧର।
ତେବେ ପୃଷ୍ଠ ଭାଗେ ଯାହା କିଛି କରରେ ବଖାନ, ଗଣେଶଙ୍କ ମୁଣ୍ଡ ଭଳି ହୋଇବୁ ଦହନ। ଯଦି ଅତି ରିସା ହେଇକି ଯଦି ମୋର ସାମ୍ନାରେ କଥା ହେବୁ ତାହେଲେ ଏବେ ଉପୁଡ଼ି ଫିଙ୍ଗିଦେବି, ମୁଣ୍ଡ ଗଣ୍ଡି ଅଲଗା ହେଇଯିବ ଗଣେଶ ବାଲା ବୋଲି କହିଲେ। ତାପରେ କଣ ହେଇଛି ଦେଖିବା। ମୋର ଦୃଷ୍ଟି ବଳେ ବ୍ରହ୍ମା ଶିବ ଚକ୍ରଧର, କେହି ଥରଟି ହେଲେ ନ ପାଏ ନିସ୍ତାର। ତୁ କଣ ଛାର ରାଜା? ଶଳା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥରର ମୋର ଦୃଷ୍ଟି ପାଇଁ। ରାମ ମହାପ୍ରଭୁକୁ ମୁଁ 12 ବର୍ଷ ବନବାସ ପଠେଇଛି, ତୁ କିଏ ସାଧାରଣ ରାଜା ବୋଲିକି ଶନିଶ୍ଚର ଗାଳି କରୁଛନ୍ତି ଉଲ୍ଟା ଦଶରଥକୁ। ଯଦି ଯାହା କହୁଛୁ ଶାନ୍ତିରେ କହ, କୋଉ କଥା ବି ଏବେ ଆମେ ସରପଞ୍ଚ ଯାଇକି ରିସାରେ କହିବା ସେ ଶୁଣବ କି?
ଶୁଣୁଛି।
ତାକୁ ଯାଇକି ଶାନ୍ତିରେ ଏନେ ରିସା ହେଉ, କିନ୍ତୁ ସେ ଲୋକ କେଟା କେଟି ଗଲେ ନାଇଁ କି ଶାନ୍ତି।
ଶାନ୍ତି।
ଆଉ ସିଟି ଯାଇକରି ଆ ଏନେ କାମ ବୋଲି ସେ ସରପଞ୍ଚ କୁଟୁଟା ଲାଗିଲେ ବଲ କାମ ଜାଗା ଉଲ୍ଟା କରିଦେଇଛି।
ସେ ବୁଝା ବୁଝା
ହେଲେ ନ ମୁଁ ନ ସେ ଆସି ବୋଲି
ନ ସେ ଆସି ବୋଲଛି।
ଏମିତି ହବ କି ନାଇଁ? ସେ ପ୍ରକାର ଏବେ ଏ ଦଶରଥ ରାଜା ହୋଇଛି।
ତାପରେ କ'ଣ ହେଲା? ଗୁରୁଦେବ ବୃହସ୍ପତି ଦଶାକୁ ଲବିଲେ, ମୋହର ଦାୟିତ୍ୱ ପୂର୍ଣ୍ଣ କରୁଛି ମୁଁ ଭଲେ। ଗୁରୁ ଶନିଙ୍କର ମଧ୍ୟ ଗୁରୁ କିଏ? ବୃହସ୍ପତି। ବୃହସ୍ପତିକୁ ମଧ୍ୟ ଛାଡ଼ି ନଥିଲେ। ହେଲା, ଶନି ଦଶା ପକେଇଥିଲେ ନିଜର ଗୁରୁକୁ ବି। ମୁଁ ନଥିଲେ ଜନେ ଗର୍ବ ଅହଙ୍କାର କରି, ନ ମାନନ୍ତେ ବଡ଼ ସାନ ବା ଗୁରୁ ନାରୀ। ମୁଁ ଯଦି ନଥାନ୍ତି ସଂସାରରେ, ତେବେ ଆଜି ବଡ଼ ସାନ ବୋଲି ନ ମାନତାଇ, ଅହଙ୍କାର ଭାବ ବେଶୀ ହେଇଥାନ୍ତା, ଆଉ ଗର୍ବ ବଢ଼ିଥାନ୍ତା। ତେବେ ଆଉ ବଡ଼ ସାନ ଏବଂ ଗୁରୁ ନାରୀ ବୋଲି କେ ମାନି ନଥାନ୍ତେ। ତେବେ ମୁଁ ଅଛି ବୋଲି ଆଜି ଡରି କରି ସବୁ ଲୋକ ମାନିକରି ଚଲାଇ ବୋଲି କହୁଛନ୍ତି ଶନୀଶ୍ୱର। ତାପରେ କ'ଣ ହେଲା? ଯିବେ ଦୁଇ ଦୁଇ ଥର 7 7.5 ବର୍ଷ, ଜୀବନ ହସ୍ତିକୁ ଜେନେ ମଦଶାଙ୍କୁଶ। ଯଦି ଲଗ୍ନରେ ପଡ଼ିଲି ତେବେ 2 ବର୍ଷ ଗାଣ୍ଟିବି, ଯଦି ରାଶି ଲଗେ ପଡ଼ିଲି ତାହେଲେ 7 ବର୍ଷ ଅଧା ମୁଇଁ ଗାଣ୍ଟିବି ସେ ଲୋକକେ। ଯଦି ଯାର ରାଶିରେ ପଡ଼ିବେ, ଧର ମେଷ ରାଶି କି ଯାର ବୃଷ ରାଶି, ଯୋଉ ରାଶି ଉପରେ ପଡ଼ିଲେ ତେବେ 7.5 ବର୍ଷ, 7 ବର୍ଷ ଅଧା ଯାକ ଏ ଶନି ଦଶା ପଡ଼ିଛି। ଆଉ ଯାହାକୁ ଯଦି ଲଗ୍ନ ଦଶା ପଡ଼ିଲା ତେବେ ତାକୁ 2 ବର୍ଷ ପର୍ଯ୍ୟନ୍ତ ଶନି ଦଶା ରହିଛି। ଜୀବନ ହସ୍ତିକୁ ଜେନେ ମଦଶାଙ୍କୁଶ, ଯେତେ ବୁଝାଇଲେ ନ ଶୁଣିଲେ ଦଶରଥ, ପୁଛିଲେ କାହିଁକି ମୋର ରାଜ୍ୟେ ବିପରୀତ। କେତେ ବୁଝେଇଲେ ମଧ୍ୟ ଦଶରଥ ଖାଲି ରିସା ହେଇକିରି ଆଉ କହୁଛି। ତାପରେ କଣ ହେଲା?
ବୁଝେ ନାହିଁ।
ଏହା ଶୁଣି ଶନିଦେବ ଫୁତ୍କାରି ନ ଦେଲେ, ରଥ ସହ ରାଜା ଶୂନ୍ୟ ମାର୍ଗରେ ପଡ଼ିଲେ। ତାପରେ ତ ରାଗିଗଲେ ଆଉ ଯାହା ଶଳା ଥୁମ୍ପି ଦେଲେ ତ ମୁହଁରେ, ଆଉ ତୁ କି ଗେଣ୍ଠା ରାଜା ହୋ କହିଲେ ଶୁଣୁନା ବୋଲେ ଥୁମ୍ପି ଦେଲେ, ଖାଲି ଥୁମ୍ପର ମାଟି ଉଡ଼ିଗଲାନି। ଥୁମ୍ପି ଦେବାକେ ଚି ଦେଲେ ତ ଉଡ଼ି ଅଧିକ ସାରି ଯାଇଥିଲା ହେଲା। ଦେଖ, ଫୁତ୍କାରି ଦେଲେ, ଥୁମ୍ପି ଦେଲେ ଶନୀଶ୍ୱର। ହଁ, ତୋ ପରି ରାଜା ଆସିକି ବେକାରଟା ଗୋଟେ କଥା ହଉଛୁ, ମର୍ତ୍ତ୍ୟର ରାଜା, ଯା ସବୁ ଛାଡ଼ ବୋଲି ଖେଦି ଦେଲେ, ଥୁମ୍ପି ଦେଲେ ଖାଲି ମୁହଁ ଉପରେ। ଥୁମ୍ପି ଦେବା ଦ୍ୱାରା କଣ ହେଇଛି? ରଥ ସହ ରାଜା ଶୂନ୍ୟ ମାର୍ଗରେ ପଡ଼ିଲେ, ଭାଙ୍ଗିଗଲା ସ୍କନ୍ଦନ ଯେ ଉଡ଼ିଗଲା ଧ୍ୱଜା, ନିମିଷକେ ହେଲା ଚୂର୍ଣ୍ଣ କେଡ଼େ ସାଜ ସଜା। ସବୁ ଯାକ ଯେତିକି ସେ ରଥ ଗୁଣ୍ଡ ହେଇଗଲା, ସେ ଗୋଡ଼ା ଗୁଡ଼ି ମାନେ କେନେ ଉଦୁଳି ଗଲା ହେଲା। ଦଶରଥ ରାଜା ଚେତା ହଜି ଯାଇଛି, ଅଚେତା ହେଇଗଲା ଦଶରଥ। ଏବେ କଣ ହଉଛି ଦେଖିବା। ଆକାଶରେ ଯାଉଥିଲେ ଗରୁଡ଼ ନନ୍ଦନ, ପକ୍ଷ ବିସ୍ତାରୀ ରାଜାଙ୍କୁ ରଖିଲେ ବହନ। ଗରୁଡ଼ ପକ୍ଷୀ ଦେଖିଦେଲା, ଗରୁଡ଼ ଯାଉଛି ସେ ସମୟରେ ଗଡ଼ି ଗଡ଼ି ଗଡ଼ିକି ଆଉ ତଳେ ଅଦଲେ ସାରି ଯାଇତା, ଉପରେ ସ୍ୱର୍ଗରୁ ତଳେ ଅଦରବାଟା ଆଉ ଏମିତି ଗୁଡୁ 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 ଗୁଡି ଆଇଲା ବେଳକୁ ଇଏ କଣ କଲା, ଆମର ଗରୁଡ଼ ପକ୍ଷୀ ସାଙ୍ଗେ ସାଙ୍ଗେ ଯାଇକିରି ପକ୍ଷ ବିସ୍ତାର କରି ଗରୁଡ଼କୁ ଉପରେ ରଖିଦେଲା। ଦଶରଥ ରାଜାକୁ ତାର ପକ୍ଷୀ ଉପରେ ରଖିକିରି ଆଉ ଧୀରେ ଯାଇକରି ତଲେ ଉତରାଇଲା। ତାପରେ ମୁଖେ ଜଳ ଛିଞ୍ଚି ପକି ଆଲେଟ କରିଲେ, ସେବା ବେଳେ ଦଶରଥ ଚେତନା ପାଇଲେ। ମୂର୍ଚ୍ଛା ହେଇଯାଇଥିଲା, ତାପରେ ଆଉଥରେ ଚେତା ପାଇଲା, ପାଣି ପୁଣା ଛିଞ୍ଚିବାକେ। ପଦେ ପଡ଼ି ରାଜନ ପରିତ୍ରାଣ କର୍ତ୍ତା, ରକ୍ଷା କଲ କେଉଁ ବାକ୍ୟେ କି କହିବି ବାର୍ତ୍ତା। ତାପରେ ଦଶରଥ ରାଜା ସେ ଯୋଉଟା ଚଢ଼େଇକି କହୁଛି ଯେ କେମିତି ରକ୍ଷା କଲ ମୁଁ ବି ଜାଣିନାହିଁ, ତେବେ କୋଉ ବାକ୍ୟରେ ମୁଁ କହିବି, ମତେ ଲାଜ ବି ଲାଗୁଛି। ତେବେ ମୁଁ ଏତେ ସୁନ୍ଦର ମତେ ଶନୀଶ୍ୱର ବୁଝେଇଲେ ହେଲେ ମଧ୍ୟ ମୁଁ ବୁଝିପାରିଲି ନାହିଁ, ଶେଷରେ ଏଇ ଦଶା ମତେ ଘଟିଛି ଏ ଗରୁଡ଼ ବୋଲି ସେ ଗରୁଡ଼କୁ କହୁଛି ଦଶରଥ। ହସି କହନ୍ତି ଜଟାୟୁ ଶୁଣ ଦଶରଥ, ଶନି କପାଳରୁ କେଉଁ ନହିଛି ନବୃତ। ତେବେ କହିଛି ତମେ କଣ ଜାଣିଛ, ଆଜି ଜାଣିଲ ପରା ତମେ ଶନି କ୍ରୋଧ କେମିତି, ସେ ରିସା ଆଇଲା ବୋଲେ କିଏ ନାହିଁ ତାର ଲଗେ, ଓରେ ବ୍ରହ୍ମା ମଧ୍ୟ କିଏ ଯାଇପାରିବେ ନାହିଁ ତା ପାଖରେ। ତୁଇ ବୋଲି ସେ ତୋକେ ରକ୍ଷା କଲା, ଏତିକି ହେଲେ ବଞ୍ଚିଲୁ, ନହେଲେ ଆର ଅଧିକ ସାରି ଯାଇଛୁ ବୋଲିକିରି ଜଟା ପକ୍ଷୀ କହିଲେ। ତାପରେ ଶନି କପାଳରୁ କେଉଁ ନହିଛି ନିବର୍ତ୍ତ, ଭକ୍ତି ବଳେ ନିଶ୍ଚୟ ମୁକ୍ତି ପାଇବୁ ଭୂପାଳ, ମାନସେ ପୂଜା କରିବ ଶନିଙ୍କ ମଣ୍ଡଳ। ତେବେ କହିଛନ୍ତି ଶାନ୍ତିରେ ଏବଂ ବିଧିବିଧାନରେ ତାକୁ ଯଦି ପୂଜା କରିବୁ ନିଶ୍ଚିତ ଶନି ତତେ ଶାନ୍ତି ହେଇକିରି ତୋ ରାଜ୍ୟରେ ନିଶ୍ଚିତ ବର୍ଷା ହବ। ତାପରେ ଦେଖିବୁ ସବୁ ଯାକ ଚାଷବାସ ହବ, ସବୁ ଲୋକ ଯେମିତି ଚଳବାଟା ସେମିତି ଚଳବେ ବୋଲିକିରି କହିଲେ। ତାପରେ କ'ଣ ହେଲା? ଶନିଙ୍କର ସହକର୍ମୀ ରାହୁ କେତୁ ଗ୍ରହ ଭକ୍ତି ଭାବେ ପୂଜା କଲେ ହୋଇବେ ସହାୟ। ଦେବତା ସଙ୍ଗରେ ଦ୍ୱନ୍ଦ୍ୱ କେ କରିବ କହ, ତୁମ୍ଭ ପରି ବୀର ରାଜା ହୋଇଲ ଅଥୟ। ଜ୍ଞାନ ବଳେ ଉପଦେଶ କରିଲେ ବରଣ, ନିଜ ରାଜ୍ୟେ ଫେରିଗଲେ ଆନନ୍ଦିତ ମନ। ସୁମନ୍ତ ମନ୍ତ୍ରୀଙ୍କୁ ଡାକି ପରାମର୍ଶ କଲେ, ଶନିଙ୍କର ପୂଜା ପାଇଁ ବିଧାନ ଲଢ଼ିଲେ। ଏବେ ବୁଦ୍ଧି ପଡ଼ିଲା ହେଲା, ବଶିଷ୍ଠ ଜାବାଳି ମୁନି କଲେ ନିମନ୍ତ୍ରଣ, ଗ୍ରହରାଜ ଶାନ୍ତି ପାଇଁ କରିଲେ ବିଧାନ। ବ୍ରାହ୍ମଣ ବରଣ ହୋମ ଜପ ଆଦି କଲେ, ମାନସ ପୂଜାରେ ରାଜା ଶନିଙ୍କୁ ତୋଷିଲେ। ତେବେ ଶନିଙ୍କୁ ବର୍ତ୍ତମାନ କ୍ଷମା ମାଗୁଛନ୍ତି ଦଶରଥ, ଏ ମହାପ୍ରଭୁ, ମୁଁ ଜାଣିନାହିଁ, ନ ଜାଣିକିରି ମୁଁ ସ୍ୱର୍ଗରୁ ଆସି ବହୁତ କଥା କହିଦେଲି, ତେବେ ମୋତେ କ୍ଷମା କରନ୍ତୁ ବୋଲିକି କ୍ଷମା ମାଗୁଛି ଦଶରଥ ଶନିଙ୍କୁ। ହୃଦୟ ପଦ୍ମ ପ୍ରଥମେ କରିଲେ ନିର୍ମଳ, ଭକ୍ତି ପାଦାସନେ ବସାଇଲେ ରବିବାର। ସୁସନ୍ମାଧାରରେ ଅର୍ଘ୍ୟ କରିଦେଲେ ଦାନ, ଶରୀର ମଧ୍ୟରେ ହୋମ କଲେ ଆୟୋଜନ। ମୂଳାଧାର ଚକ୍ରକୁ ହୋମ କୁଣ୍ଡ ଏକ କରି, ମନସ୍ମୃତି ଆଜ୍ୟହୁତି ଦେଲେ ତହିଁ ଢାଳି। କାମ କ୍ରୋଧ ଲୋଭ ମୋହ ମଦ ଯେ ମାଶ୍ଚର୍ଯ୍ୟ, ଆହୁତି ପ୍ରକାର ଦେଲେ ହୋମେ ଯଥାର୍ଯ୍ୟ। ତେବେ ସେଇଟା ହେଉଛି ରାଜାଙ୍କର କଥା, ଆମେ ହେଉଛୁ ସାଧାରଣ ଲୋକ କଥା। ତେବେ ସେ ରାଜା କ'ଣ କ'ଣ ଦେଇଥିଲା ନା, ଯିଏ ଯୋଉଟା ଖାଇବ ସେଦିନ ସେଟା ସବୁ ଦେଲା। ହେଲା, ମଦ ଖାଇବା ଲୋକେ ମଦ, ଗାଞ୍ଜାଇ ଖାଇବା ଲୋକ ଗାଞ୍ଜାଇ, ମାଛ ଖାଇବା ଲୋକ ମାଛ, ମାଉଁସ ଖାଇବା ଲୋକ ମାଉଁସ। ହେଲା, ଏସବୁ ଭୋଜିଟେ କରିଥିଲା ଶନିମେଳା କରିକି ସେ ରାଜ୍ୟରେ ଏଇ ହୋମ ଯଜ୍ଞ କରିବାରୁ ପୁଣି ବର୍ଷା ହେଇଥିଲା। ତାପରେ ବାରମ୍ବାର ସ୍ତୁତି ବାକ୍ୟ କରନ୍ତି ପଠନ, ଭକ୍ତି ବଳେ ହୃଦୟ ମଧ୍ୟେ ପୂଜଇ ଜ୍ଞାନ। ମାନସ ପୂଜା ଶେଷରେ ବାହ୍ୟ ପୀଠ ପୂଜା କରିଲେ ଆନନ୍ଦ ମନେ ସେହି ମହାରାଜ। ଏହିପରି କିଛି ଦିନ ଯହୁଁ ବିତିଗଲା, ଶନିଶ୍ଚରଙ୍କ ପାଷାଣ ହୃଦୟ ତରଳିଲା। ତେବେ ଏମିତି ମେଳା କରି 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 ଆଜି ଗଲା, କାଲି ଗଲା, ପରଦିନ ଗଲା, ଏମିତି କରି କରି ଯେତେବେଳେ ସାତ ମେଳା ଯୋଉଦିନ ପୂର୍ଣ୍ଣ ହେଇଛି, ସେଇଦିନ ଶନି ଶୁଣିଲେ ତାର ଡାକ। ହେଲା, ତାର ଆଗର ମେଳାରେ ଶୁଣିଲେ ନାହିଁ, ପଛର ମେଳାରେ ଶୁଣିଲେ ନାହିଁ। ତୁଇ ଅଲପ ଥେରେ ପେଟେ ଓଟା ଆଉ ସେମିତି ନାହିଁ। ଏବେ ସରପଞ୍ଚକୁ ଥରେ ଯଦି ଆମେ ତାକୁ ଲାଞ୍ଚନା ଦେଇଥିବା, ତାକୁ ଆମେ କେତେ ଡାକିଲେ ସେ ଆଇଛି ତାକେ। ତାପରେ କେମିତି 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 ହେଇକି ଲାଷ୍ଟ ବେଳେ 4 ମାସ, 6 ମାସ, 5 ମାସ, ବର୍ଷେ ଗଲେ ଦାଇ ତାର ରିସା ଧୀରେ ଧୀରେ ଶାନ୍ତି ହେଲେ ଯାଇକି ଆଉ ମିଶ ମାରା।
ଦଣ୍ଡ।
ଦଣ୍ଡଟା ବୋଲି କାଇ ଫାଇଟି କହିଲି ନ କରିଦେ।
ନ କରିଦେ।
ତାପରେ ଶନିଙ୍କର ପାଷାଣ ହୃଦୟ ତରଳିଲା, ବ୍ରାହ୍ମଣ ବେଶକୁ ଧରି ଦେଲେ ଦର୍ଶନ। ସନ୍ତୁଷ୍ଟ ମୁଁ ହୋଇଅଛି ଅଯୋଧ୍ୟା ରାଜନ। ହରି ବୋଲ। ତେବେ ବ୍ରାହ୍ମଣ ବେଶ ଧରିକି ଶନିଶ୍ଚର ଆସି ଶେଷ ମେଳା ଦିନ ଦର୍ଶନ ଦେଲେ। କି ବର ମାଗୁଛ ଆଜି ରାଜା ଦଶରଥ? ବିଳମ୍ବ ହେଉଛି, ଚଳିଛି ମୋର ପଥ। ସାଙ୍ଗେ ସାଙ୍ଗେ ଯୋଉଟା ବର ମାଗିବାର ଅଛି ଗୋଟେ ମିନିଟ ଭିତରେ ମାଗେ, ନହେଲେ ମୋର ସମୟ ନାହିଁ ବୋଲି ଶନିଶ୍ଚର କହୁଛନ୍ତି। ପ୍ରତ୍ୟେକ ଦେଖିନ ରାଜା ସ୍ତୁତି ଆରମ୍ଭିଲେ, ଭକ୍ତି ଉଦଗଧେ ଶନିଶ୍ଚରଙ୍କୁ ବଇଲେ। ତେବେ ସେ ବେଳର ଡର ଅଛି, ଏବେ ଶାନ୍ତିରେ କଥା ହେବେ, ପୁରା ଭକ୍ତିରେ ଡାକୁଛି ଏବେ। ତାପରେ ଯଦି ଆସିଅଛ ବିପ୍ର ରୂପରେ ମର୍ତ୍ତ୍ୟରେ, ରୋହିଣୀ ନକ୍ଷତ୍ରେ ଦୃଷ୍ଟି ନ ଦେବଟି ମରେ। ତେବେ ରୋହିଣୀ ନକ୍ଷତ୍ରରେ ମୋର ଏ ଯୋଉ ଦୃଷ୍ଟି ପକେଇଛ ମହାପ୍ରଭୁ, ଏ ମୋର ଦୋଷର ଦୃଷ୍ଟି କାଟି ନିଅ ଏବଂ ବର୍ଷା ଧାର ଦିଅ, ଏଇ ବରଦାନ କର ବୋଲି ଶନିଶ୍ଚର ବର ମାଗୁଛି। ତଥାସ୍ତୁ କହିଲେ ଶନି ବଲନ୍ତି ରାଜନ, ପୂଜା ପାଇଁ ରାଜା ସିନା ହୁଅଇ ଭାଜନ। ଆରେ ତୁ ସମସ୍ତଙ୍କୁ ପାଳିବା ଲୋକ, ଚଳେଇବା ଲୋକ, ଶିଖେଇବା ଲୋକ, ତୁ ଯଦି ମୂର୍ଖ ଭଳିଆ ହବୁ, ତତେ ଆଉ କିଏ ମୂର୍ଖ ହବ? ଆଉ ତତେ ଆଉ ପାଠ କିଏ ଶିଖେଇବ? ତୁ ଜଣେ ରାଜା ହେଇକିରି ଯଦି ମୂର୍ଖ ଭଳିଆ ମୋ ପାଖରେ କଥା ହବୁ, ତେବେ ତତେ ମୁଁ କ'ଣ କରିବି ବୋଲିକି ଶନି ପୁଣି ଆଉ ଥରେ ଦଶରଥ ରାଜାଙ୍କୁ କହୁଛନ୍ତି। ତେବେ ସେଦିନ ତୁ ଯୋଉ ଭୁଲ କରିବା ଦ୍ୱାରା ମୁଁ ତତେ ଖାଲି ଥୁମ୍ପି ଦେଇଥିଲି, ତୋର ଦେହକୁ ଯଦି ଛୁଇଁଥିଲେ ନିଶ୍ଚିତ ପୋଡ଼ି ଯାଇଥାନ୍ତା। ତେବେ ସେ କାମ ମୁଁ କରିନାହିଁ। ତେବେ ଆଜିଠୁ ମନେ ରଖ, ସବୁବେଳେ ମୋର ପୂଜା ପାଠ କରେ, ଯଦି ଯାହା ବର ମାଗିବୁ ମୁଁ ଦେବି, କିନ୍ତୁ କେବେ ସ୍ୱର୍ଗେ ଆସିକି ଲାଗା ଲାଗି ହୋଇଛୁ ମାତ୍ର ଉଡ଼ାଇ ଦେବି ବୋଲି କହିଲେ। ତେବେ କ'ଣ କହିଲେ? ପୂଜା ପାଇଁ ରାଜା ସିନା ହୁଅଇ ଭାଜନ। ରାଜା ଯେତେବେଳେ ହେଇଛି ପୂଜା ପାଇଁ ଭାଜନ କି ନା? ପ୍ରଜାଙ୍କ ମଙ୍ଗଳ ପାଇଁ କିଛି ଆଜ୍ଞା ଦିଅ, ଶନି ଦଶା ଖଣ୍ଡନରେ ହୋଇବ ସହାୟ। ଗ୍ରହରାଜ କହୁଛନ୍ତି ସ୍ୱଳ୍ପ ଉପଚାରେ, ପୂଜା କରିବ ଭକ୍ତିରେ ନିଜର ଘରରେ। କୃଷ୍ଣ ଫୁଲ ଧୂପ ଦୀପ କୃଷ୍ଣ ଉପଚାର, କୃଷ୍ଣ ତିଳ ମୌଦକରେ ପୂଜିବ ସତ୍ତର। ତେବେ କ'ଣ କହୁଛନ୍ତି? କୃଷ୍ଣ ଫୁଲ ବା କଳା ଫୁଲ, ଧୂପ କଳା ଧୂପ, ଦୀପ ଯୋଉଟାକି ଅପଡ଼ା ଦୀପ ଆଣିବ ନାହିଁ, ଭଲ ପୁଡ଼ିଥିବା ସେ ଦୀପଟି ଆଣିବ। ତାପରେ କୃଷ୍ଣ ତିଳ ବା ରାଶିର ତେଲ। ତାପରେ ପୂଜା କାଳେ 5 7 ଜନ ବସାଇବ, ମୋହର ପୂଜାକୁ ଜଣେ ପ୍ରଚାର କରିବ। ତେବେ କହିଛନ୍ତି ପୂଜା ବେଳେ 5 ଲୋକ ନିୟମ, 5ରୁ ଅଧିକ ହେଲେ ମଧ୍ୟ ଅସୁବିଧା ନାହିଁ, ହେଲା। ତେବେ ଏଇ ପୂଜାରେ 5 ଲୋକ ଆସିବା ଦରକାର, ତାଠୁ ଅଧିକ ବି ଲୋକ ହୁଅନ୍ତୁ, କିନ୍ତୁ ବିଧି କହିଛି ଅଧିକ ନ ମିଳିଲେ 5 ଲୋକ ପୁଣି ବସିବା। ଏ ମେଳାରେ 5 ଲୋକ ନ ବସିଲେ ସେ ମେଳା କଲେ ସିଦ୍ଧ ନାହିଁ। ତାପରେ ମୋହର ପୂଜା ଜନେ ପ୍ରଚାର କରିବ, ମେଳା ହେବାକୁ ମେଳା ଯେ ଜଗତେ ବିଖ୍ୟାତ, ପୂଜା କର ବୋଲି କହି ଗଲେ ରବିସୁତ। ତେବେ କେତୋଟି ମେଳା ପର୍ଯ୍ୟନ୍ତ କରିପାରିବ? ତେବେ କଲେ 5 ମେଳା କରିବ, ନଚେତ ଶନିଙ୍କ ମେଳା 7 ମେଳା କରିବ, ତାଠୁ ଅଧିକ କରିବ ନାହିଁ, ହେଲା। ସେହିପରି ରାଜ୍ୟ ଜନେ ମେଳା ଆରମ୍ଭିଲେ, ଭକ୍ତି ବଳେ ଉପଚାରେ ଶନି ପୂଜା କଲେ। ତେବେ କ'ଣ ପାଇଁ ନା ଯୋଉଟା ଲଗ୍ନ ଦୋଷ ଲାଗିଥିଲେ 5 ମେଳା କରିବ, ଯଦି ରାଶି ଦୋଷ ଲାଗିଥିବ ତେବେ 7 ମେଳା କରିବ, ହେଲା। ଅଯୋଧ୍ୟାକୁ ଶନି ଦଶା ବିଲୋପ ହୋଇଲା, ଦୟା କଲେ ଅଯୋଧ୍ୟାକୁ ଦେବ ସୂର୍ଯ୍ୟ ବଳା। ଦଶରଥ ଋଷି ଶୃଙ୍ଗ ମୁନିଙ୍କୁ ଆଣିଲେ, ଶାନ୍ତା କନ୍ୟା ତାହାଙ୍କୁ ଯେ ପ୍ରଦାନ କରିଲେ। ବୃଷ୍ଟି ହେଲା ରାଜକ ଅଯୋଧ୍ୟା ନଗର, ପୂର୍ବ ସୌନ୍ଦର୍ଯ୍ୟରେ ହୋଇଗଲା ଭରପୁର। ତାପରେ ଯେମିତି ସୃଷ୍ଟି ଥିଲା ସେମିତି ଆଉଥରେ ହେଇଗଲା ସେ ରାଜ୍ୟ। ଯେଉଁ ସ୍ତୋତ୍ର ପଢ଼ିଥିଲେ ରାଜା ଦଶରଥ, ମହାବାକ୍ୟ ପରି ତାହା ରହିଲା ଜଗତ। ସେଇ ସ୍ତୋତ୍ର ପଢ଼ି ମେଳା ପୂଜା ଧର୍ମ କଲେ, ଶନିଶ୍ଚରଙ୍କ କୋପରୁ ରକ୍ଷା ହେବ ଭଲେ। ଏହିପରି ଯୁଗ ପରେ ଯୁଗ ବିତିଗଲା, ଲୋକମୁଖ ସମାଜରୁ ବିସ୍ମରଣ ହେଲା। ତାପରେ ଦଶରଥ ରାଜା ପୁଣି କରିଥିଲେ ପ୍ରଥମେ, ତାପରେ ଆଉ କିଏ କଲେ ନାହିଁ। ଏମିତି ହେଇକି କଳି ଯୁଗ ପଳେଇ ଆସିଲା। କଳି ଯୁଗ ଆଇଲା ପରେ କ'ଣ ହେଇଛି? କଳି ଯୁଗ ମଧ୍ୟ ବଳେ ଦୈବ ଯୋଗେ ଦିନେ, ଶନି ଦଶା ଭୋଗି ବୁଲୁଥିଲା ନେତ୍ରହୀନେ। ତେବେ ଯୋଉ ଅନ୍ଧ କଥା ସେ ବହିରେ ଏତିକି ଦୂର ଘାଣ୍ଟି ଦେଇଛି, କିନ୍ତୁ ଏ ବହିରେ 2 ପଦରେ କାଟି ଦେଇଛି, ହେଲା। ଦେଖ କେମିତି କାଟିଛି। ଶନି ଦଶା ଭୋଗି ବୁଲୁଥିଲା ନେତ୍ରହୀନେ, ମେଳା ପୂଜା ପ୍ରଚାରରେ ଶନି ଇଚ୍ଛା କରି, ବ୍ରାହ୍ମଣ ବେଶରେ ଶନି ପଡ଼ିଲେ ବାହାରି। ହରି ବୋଲ। ଅନ୍ଧକୁ ବଇଲେ ଶନି ଶୁଣ ଆମ୍ଭ କଥା, କାହିଁକି ବୁଲୁଛୁ ବାବୁ ପାଇ ଏତେ ବ୍ୟଥା। ଦୁଃଖ ଭରେ ନିଜ କଥା କରିଲା ବଖାଣ, ଶନିଙ୍କ ଦଶାରୁ ଏଡ଼େ ଲଭିଲି କଷଣ। ତେବେ ସିଏ କ'ଣ ହେଇଛି ନା, ସେ ଲୋକ କ'ଣ ହେଇଛି ନା, ଶନି ଦଶା ଦ୍ୱାରା ନିଜର ଜମିବାଡ଼ି, ଗାଁର ଯିଏକି ଜମିଦାର, ତାର ଜମିବାଡ଼ି ସବୁ ନେଇଗଲା ଶନି ଦଶା ପଡ଼ିବା ଦ୍ୱାରା। ତେବେ ମଣିଷ କ'ଣ ହେଇଥାଏ ଦେଖ, ଶନି ଦଶା ପଡ଼ିଲେ ଯେଉଁ ମଣିଷ ବେଡ଼ା ବାନ୍ଧା କରିବାକୁ ଯାଉଛି, ତେବେ ଜାଣିଥ ସେ ହେଉଛି ଶନି ଦଶା ପଡ଼ିଲେ ହିଁ ବନ୍ଧା କରିବାକୁ ପଡ଼ିଥାଏ। କାହିଁକି ସେତେବେଳେ ପଇସାର ଅଭାବ ହେଇଯାଏ ବହୁତ।
ଏସବୁ ତ ଖଣ୍ଡା ଡବା ବୋଇଲେ।
ହଁ, ତେବେ ବେଡ଼ା ଯଦି ଯେତେବେଳେ ଆମେ ବନ୍ଧା କରୁଛେ, ତେବେ ସେତେବେଳେ ତାକୁ ଆମେ ଜାଣିବା ଯେ ଶନି ଦଶା ସେଇଟା। ତେବେ ଏ ଲୋକ କ'ଣ ହେଇଛି ନା, ଆଠୁ କ'ଣ ହେଲା ନା, ତାର ଯୋଉ ଜମିଦାର, ସେ ଗାଁର ଜମିଦାର ଯିଏ, ସେ ସବୁ ଯାକ ତାର ଧନ ଛଡ଼େଇକି ନେଲା, ତାର ଜମିବାଡ଼ି ଛଡ଼େଇକି ନେଲା, ତା ମାଇକିନା ପିଲା ଅଲଗା ହେଇଗଲେ। ଦେଖ ଶନି ଦଶା ପଡ଼ିଲେ କ'ଣ କ'ଣ ହେଇଥାଏ। ତାପରେ ଦୁଃଖ ଭରେ ନିଜ କଥା କରିଲା ବଖାଣ, ଶନିଙ୍କ ଦଶାରୁ ଏଡ଼େ ଲଭିଲି କଷଣ। ସେ ହିଁ ଶନି, ତାକେ ସେ କହିଲାନି ସେ। ପୁତ୍ର ଭାରିଜା ମୋହର ଛାଡ଼ି ପଳାଇଲେ, ବୁଲୁଛି ନିରାଶେ ଜମିଦାର ତଡ଼ି ଦେଲେ। ଭିକ୍ଷାମ ଜୀବିକା ପୁଣି କାନ୍ଧେ ଛିଣ୍ଡା ଝୁଲି, ଉପାସେ ଶୋଇ ପଡ଼ଇ ନ ପାରିଲେ ବୁଲି। ହେଲା। ଶନି ବଇଲେ ବାବୁରେ ମେଳା ଯେବେ ଦେବୁ, ନିଶ୍ଚୟ ତ ହୃଦ ଧନ ଫେରି ତୁ ପାଇବୁ। ଏତେ କହି 3 ଅଣା ପଇସାଟି ଦେଲେ। ଆଗରେ ଏତିକି ସାମାନ 3 ଅଣା ହେଇଥିଲା। ଦ୍ରବ୍ୟ କିଣି ପୂଜା ଦିଅ ବଚନ ବଇଲେ। ଅନ୍ଧ ବଲେ କିଛି ଦେଖା ଯାଉନାହିଁ ମତେ, ଠକି ଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବଇଲେ ଠକିବା ଲୋକର ଖବର, ବୁଝାଯିବ ପରେ, ଆଉ ବିଳମ୍ବ ନ କର। ଗୁଆ ତିନି ଗୋଟି ପୁଣି ରମ୍ଭା ନାରିକେଳ ଆଣିବୁ, ମାଟି ପାତ୍ରରେ ତିଏ ରାଶିର ତୈଳ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇନ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ମନରେ ଭାବିଲା, ପ୍ରଭୁ କିଏ ଦୟାମୟ, ଚକ୍ଷୁକୁ ଦର୍ଶନ ଦେଲେ ବହିନ ସହାୟ। ସମସ୍ତ ସଉଦା କ୍ରୟ ବ୍ୟଗ୍ରରେ କରିଲା, ଶନିଙ୍କ ପାଖରେ ଥୋଇ ଦଣ୍ଡବତ କଲା। ବିନୟ ବଇଲା, ମତେ ଆଖି ତୁମ୍ଭେ ଦେଲ, ମେଳା କରିବି କେମନ୍ତେ କିମ୍ପା ନ ବଇଲ। ମତେ ଆଖି ଦେଖେଇଲ ମହାପ୍ରଭୁ, ମୁଁ ଜାଣିସାରିଛି ଯେ ମତେ ଯେତେବେଳେ ହାଟକୁ ଗଲାବେଳେ ଏକା ମୁଁ ଜାଣିସାରିଛି ଯେ ତମେ ହଉଛ ଦେବତା। ମତେ ଆଖି ଦିଶିଲା, ସବୁ ଯାକ ଶାଗ ଡାଲ ଲନମରି ସବୁ ଘେନି ପାରିଲି। ତେବେ ମେଳା କେନ୍ତା କରବାଟା କାହିଁକି କହିନ ବୋଲି କହୁଛନ୍ତି। ଶନି ବୋଇଲେ, ଶୁଣରେ ମୋହର ବଚନ, କହୁଛି ଯେପରି ପୂଜା କର ଆୟୋଜନ। ସମ୍ମୁଖରେ ଶମି ବୃକ୍ଷ ଏକ ରହିଅଛି, ଗୋମୟ ଜଳରେ ଲିପି ଦିଅ ମୂଳ ତଇଁ। ମାଟିର ଆସ୍ଥାନ ଏକ କର ତୁ ନିର୍ମାଣ, କଳା ଉତ୍ତରୀ ଖଣ୍ଡିକ କର ଆବରଣ, କଳା କପଡ଼ା। ତିନି ଗୋଟି ଗୁଆ ତାର ପରେ ରଖିଦେଇ, କୃଷ୍ଣ ଫୁଲ ଦ୍ରାକ୍ଷାତ ମଣ୍ଡନ କରାଇ, ସମ୍ମୁଖରେ ପୂର୍ଣ୍ଣ କୁମ୍ଭ କରାଇ ସ୍ଥାପନ, ମାଟି ପ୍ରଦୀପରେ ରାଶି ତୈଳକୁ ଭରିଣ। ତେବେ କହିଛନ୍ତି କ'ଣ? ତେବେ ମନେ ରଖ, ତ୍ରିନାଥ ମେଳା ହେଲେ ସେପଟରୁ କଳସ ଯିବ, ଶନି ମେଳା ହେଲେ ଆଗରେ କଳସ ରଖିବ। ତ୍ରିନାଥ ମେଳା ଭଳିଆ ସେପଟେ କଳସ ରଖିବ ନାହିଁ। ତେବେ ତ୍ରିନାଥ ମେଳା କ'ଣ ହେଇଥାଏ? ଗଣେଶ ପଟରୁ ଯାଇଥାଏ। ତେବେ ଶନି ମେଳା ଏମିତି ସାମ୍ନାରୁ ଯାଇଥାଏ କଳସ, ଏମିତି ରଖିବ ବୋଲି କହୁଛନ୍ତି। ତ୍ରିନାଥ ମେଳା କଲେ ବାଁ ପଟେ ରଖିବ ବା ସେପଟେ, ସେପଟେ ଲମି ଯାଇଥାଏ ତ୍ରିନାଥ ମେଳା। ତେବେ ଏଇ ମେଳା ପାଇଁ ଆଗରେ ରଖିବ, ଯେତିକି ଗ୍ରହ ମେଳା ପାଇଁ ମଝିରେ ସେଣ୍ଟର ରଖିବ। ତାପରେ କ'ଣ ଅଛି? ମାଟି ପ୍ରଦୀପରେ ରାଶି ତୈଳକୁ ଭରିଣ, ଶନି କେତୁ ରାହୁଙ୍କୁ ତୁ କର ସୁମରଣ। ତିନି ଗ୍ରହେ ତୋଷ କର ଆନନ୍ଦିତ ମନ। ଦୀପକୁ ଜଳାଇ ଧୂପ ଭକ୍ତି ଉପଚାରେ, ତିନି ଗ୍ରହଙ୍କୁ ପୂଜିବ କର ନୈବେଦ୍ୟରେ। ତେବେ କହୁଛନ୍ତି, ଏଇ ମେଳା ଯୋଉ ଲୋକ କରିବେ,